ପଡ଼ିବ ନା କଣ? ହେଲେ ମୋ ଘରର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତ ଗୋସାଇଁ ମନ୍ଦିର ବେଢ଼ାକୁ ଯିବ, ମୁଣ୍ଡିଆଟେ ମାରିବ, ତାପରେ ଯାଇ ଆସିବ। ଚୈତି, ହ୍ୟାଲୋ ଚୈତି।
ଏଇ, କି ଛାନିଆ ମଣିଷ କିଓ? ମୋ ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ବସେଇ ମୁଣ୍ଡିଆ ମାରିକି ଆସିଥାନ୍ତି।
ଆଲୋ ଏ, ତତେ କେତେ ଥର ମନା କରୁଛି ମନ୍ଦିର ଭିତରକୁ ଯିବା ପାଇଁ, ମନରେ ଧରିବୁନି।
କାଇଁ ଧରିବିନି ବା? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିରକୁ ଯାଇ ଭାଗବତ ଗୋସାଇକି ମୁଣ୍ଡିଆ ମାରିଲେ ଭାଗବତ ଗୋସାଇ ମନ୍ଦିର ଛାଡିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଢୁଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏ, ଆମେ ପରା ଅଜାତିଆ ଅଛୁଆଁ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଆମକୁ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ଗୋଟେ କଥା କହିଲ।
କଣ?
ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡିଆ ନେଇଥିଲେ କେମିତି?
ଏ ଦେଖିଲ,
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବି
ନା।
ଏ ଚୈତି, ଆଲୋ ମେଘ ଘଡ଼ଘଡ଼ି ମାରି ଆସିଲାଣି, ଚାଲ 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 ଘରକୁ ପଳେଇବା।
ହଁ। ନାଇଁ ନାଇଁ ନାଇଁ, ମୁଁ ଘରକୁ ଯିବିନି। ମୁଁ ଭାଗବତ ଗୋସାଇ ମନ୍ଦିର ଯିବି ଆଉ ମୋ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରକୁ ଦେଖେଇଲେ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବା ନାହିଁ। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏଇ ପୋଲା ମାଂସ ବିକି ଚଳିବ, ଆଉ ଯୋଉଦିନ ହାତ ଗୋଡ଼ ରହିଯିବ ଆମ ଚିନୁ ଚିନୁଟା ଆମ ସେବା କରିବ, କାନ୍ଧରେ ବହି ମଶାଣିକୁ ନେବ, ଆମ ମୁହଁରେ ଟିକେ ନିଆଁ ଦବ।
ହେଇଠି ତମେ ସିନା ଆଶା ଛାଡ଼ି ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ଯାହା ନାଇଁ କରମେ ତା କଣ ମିଳିବ ଧରମେ। ଠିକ ଅଛି, ତୋ ଯଦି ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇଙ୍କୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ ଶୁଣୁଛନ୍ତି।
ହେ ଭାଗବତ ଗୋସାଇ, ଏ ଚୈତି ସତରେ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଏ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ।
ଏଇ ଚୈତି, ଉଠିଲୁ, ଉଠୁ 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 ବାବା, ଉଠୁ ଉଠୁ, କାନ୍ଦିଲୁ କାନ୍ଦିଲୁ କାନ୍ଦିଲୁ। ଏଇଠି କୋଉ ଛୋଟ ପିଲାଟା କୁଆ କୁଆ ହେଇ କାନ୍ଦୁଛି, କାନ୍ଦିଲୁ କାନ୍ଦିଲୁ।
କା ଛୁଆ କିଏ ଆସିଥିବ, କିଏ କାନ୍ଦୁଥିବ, ତମେ କାଇଁ ସେମିତି ହଉଛ?
ନାଇଁ ଲୋ, ମତେ କାଇଁ ଲାଗୁଛି ମନ୍ଦିର ପଛପଟରେ।
ପଛପଟରେ ଗଲ, ଦେଖିବ ଦେଖିବ, ଯାଅ ଯାଅ ଯାଅ, ଦେଖିବ ଯାଅ। ହେ ଭାଗବତ ଗୋସାଇ, ସତରେ ଯଦି ଏଇଟା ହେଇଥାଏ, ଆଜି ପର୍ଯ୍ୟନ୍ତ କିଛି ବି ମାଗିନି, ଯେତିକି ଦେଇଛ ସେତିକି ମୁଁ ବହୁତ ଖୁସିରେ ଅଛି। ହେଲେ ଯେତିକି ମାଗୁଛି, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ।
ହ୍ୟାଲୋ ଚୈତି, ଚୈତି, ଏ ଚୈତି, ଭାଗବତକୁ ସେ ତ ଡାକ ଶୁଣିଛନ୍ତି। ଆଲୋ ଏଇ କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ଫିଙ୍ଗି ଦେଇଯାଇଥିଲା।
ହଁ,
ଆଲୋ ହାଟା ଖୋଲି ବୁଲୁଛି, ନେ ନେ ନେ।
ହେଇବା ହେଇବା, ରୁହ ବା, ଦେଖିଲ ଦେଖିଲ, ସେ ପୁଅ ନା ଝିଅ ଦେଖୁନ, ଦେଖିନ।
ଆଲୋ ଏଲୁ ମୁଣ୍ଡି ମୁଁ କଣ ଦେଖିଛି? ତୁ ନେ ଦେଖ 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 ଦେଖ, ପୁଅ ନା ଝିଅ।
ଦୟା ହେଲାନି, ଫୋପାଡ଼ି ଦେଇକି ପଳେଇ ଯାଇଛି ଛୁଆଟା।
ଦେଖ ଦେଖ ଦେଖ, ପୁଅ ନା ଝିଅ। କଣ ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ହେଲା, ମୁଁ କାଇଁ ବସେଇବା କଣ?
ଆରେ କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ନାହିଁ।
ହଁ,
କହିପାରିବ, ଏ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
କଣ କହୁଛ ତୁମେ?
ଆଲୋ ଏଇ, କିଛି ନହେଲେ ମଲା ବେଳେ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିଦବ, ପାଟି ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ
ଭାଗବତ ଇଏ ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢ଼ୁଛି ଭାବୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ମୋ ଫୁଲେଇ ନାତୁଣୀ, ମୋ ଚଷମାଟା ଦେ ଲୋ।
ନା, ଦେବିନି।
ଏଇ, ଏତେ ବଡ ଝିଅଟେ ହେଲୁଣୁ, ତୁ ଏ ପିଲାଳିଆ ଢଙ୍ଗ ଗଲାନି। ମୁଁ ତତେ କେତେ ଥର କହିଲିଣି, ମୋ ପାଖରେ ସବୁଦିନ ଭାଗବତ ଅଧ୍ୟାୟ ଲେଖା ବୋଲ। ସେତକ ତୋ ଦେଇ ହେଲାନି। କୋଉଦିନ ମନ ହେଲେ ବୋଲିଲୁ, ନହେଲେ ନାହିଁ। ସବୁବେଳେ ଖାଲି ମୋରି ସାଙ୍ଗେ ଲାଗିଲୁ।
ଜେଜେ, ସକାଳୁ ସକାଳୁ ତମ ସାଙ୍ଗେ ଟିକେ ନ ଲାଗିଲେ ମୋ ଭାତ ପରା ହଜମ ହୁଏନି।
ହଉ, ହେଲା ହେଲା ହେଲା, ଚାଲ ମୋ ପାଖରେ ବସି ଭାଗବତ ବୋଲିବୁ। ମୁଁ ତତେ ଭାଗବତ ସ୍ୱର କହିଦେବି, ଆଉ ମୁଁ ମଲା ବେଳେ ତୁ ମୋ ମୁଣ୍ଡ ପାଖରେ ବସି ଟିକେ ଭାଗବତ ବୋଲିଦବୁ।
ଏଇଠି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସେନି? ତମେ ସିନା ଭାଗବତ ବହି ଦେଖି ପଢୁଛ, ଭାଗବତରେ ମୁଁ ବି ମା ଅଛି।
କଣ କହୁଛୁ ବା? ଭାଗବତ ତ ମୁହେଁ ମୁହେଁ ଅଛି। ଆଚ୍ଛା, ତୋ ମୁହଁରେ ସବୁ କଣ ଲେଖା ହେଇଗଲାଣି, ଟିକେ ପଢିକି ଶୁଣେଇଲୁ ଦେଖିବା।
ଶୁଣିବ ଜେଜେ?
ହଁ।
ହଉ ଶୁଣ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମୋ ନାମ ଥାଉ ନିରନ୍ତରେ, ମୋ ନାମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ ବାह ବାହ ବାହ, ଆ ବଢିଆ ବଢିଆ, ମୋ ନାତୁଣୀ ତ ବଢିଆ ଭାଗବତ ବୋଲିଲାଣି। ଆଉ କଣ? ହଉ ହଉ ହଉ, ଦେଲୁ ଦେ, ଚଷମାଟା ଦେ।
ନା, ଜମା ଦେବିନି।
ଆରେ କଣ ହେଲା? ଭାଗବତ ବୋଲିଲୁ, ତଥାପି ମନ ବଦଳିଲା ନାହିଁ? ଜମା ଦେବେନି କାହିଁକି ଏମିତି କହୁଛୁ? ଦେ।
ନା, ମୋଟେ ଦେବିନି।
ଆରେ କି ଅଦ୍ଭୁତ ପିଲା, କାହିଁ ହଇରାଣ କରୁଛୁ? ଦେ ଚଷମାଟା ଦେ।
ନା, ଜମା ଦେବିନି, ଦେବିନି, ଦେବିନି।
ଦେବୀ, କଣ ହଉଛି? ହଁ, ମୁଁ ପଚାରୁଛି କଣ ହଉଛି? କେତେଥର କହିଲିଣି ବଡ ପିଲାଟା ହେଲୁଣି, ଜିନିଷ ଜମା ଲାଗିବନି ବୋଲି, ତୋର ମୋ କଥା ଶୁଭୁନି ନା? ମୋ ଏବେ ଅନେଇଛ ହଁ।
ଓହୋ,
ଜେଜେ, ମାମା ମାରୁଛି।
ଏଇ କଣ ଚାଲିବ?
କଣ ଥରେ ଚଟକଣାଟେ ମାରିଲୁ ସହିଗଲି, ପୁଣି ଥରେ ହାତ ଉଠେଇ ତାକୁ ମାରିବାକୁ ଆସୁଛୁ? ଏତେ ସାହସ ତୋର?
ବାବା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଗଲେ ବି ମୋ ମନ ଦୁଃଖ ହବନି, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା।
ବାବା,
ମୁଁ ସତ କହୁଛି, ଯଦି ମୋ ନାତୁଣୀ କେହି କିଛି କହିଛ, ତାହେଲେ ତାକୁ ଧରି ମୋ ଘର ଛାଡି କୁଆଡେ ପଳେଇବି।
କିଛି ନାହିଁ। ଆଜି ତମ କଥା ମାନି ତମ ନାତୁଣୀ କିଛି କହିବନି, ସେ ପାଠ ପଢିଲା ପଢୁ ନହେଲେ ନାହିଁ। ମୋର କଣ ଅଛି? ଭୁଲ ହେଇଯାଇଛି ମୋର।
ସକାଳୁ ସଞ୍ଜ ଯାଏ ତାରି ପାଖେ ମୋ ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ। ତା ଫେରିବା ବାଟକୁ ମୁଁ ଚାହିଁ ରହିଥାଏ। ସେ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ମୋ ଘର ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ମୋ ଘରର ଦେବୀ। ଏଇ କହିଦଉଛେ, ଆଜିଠୁ ମୋ ନାତୁଣୀ କି କେହି କିଛି କହିବନି, କେହି କିଛି କହିବନି।
କିଛି ହଁ,
ଜେଜେ,
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ତତେ ହଜାର ଥର ମନା କରିଛି ନା, ହଜାର ଥର ମନା କରିଛି, ସେ ଜେଜେ ନାତୁଣୀ କଥା ତୁ ମୁଣ୍ଡ ପୁରେଇବୁ।
ଶୁଣୁନି। ମଲା ମୁଁ କେତେ କଣ?
ଆରେ ଗୋଟିଏ ଚଷମା ଭାଙ୍ଗି ଯାଇତା, 100ଟା ଚଷମା ଆସିଥାନ୍ତା ମୋ ଗେଲି ଝିଅଟି।
ହଁ, ବାପ ତ ଆଉ
ଚଷମା କଣ ବାପା, ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ, ଚଷମା କମ୍ପାନୀ 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଏକାଥରେ ଗୋଟାଏ କଣ 5 10ଟା କମ୍ପାନୀ ଖୋଲିଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମରି ବଡ ଅଫିସର ହେବି, ଚଷମା କମ୍ପାନୀ ବସେଇବି।
ହୁଁ, ଆଚ୍ଛା ହଉ, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ ଅଫିସର ବି ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ କହିଲ ତମ ଫରମାଇଶ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ ମୁଁ କଣ ଆଣିବି?
କଣ ଆଣିବ, କଣ ଆଣିବ,
ମାଲୋ, ଭାବି କହ, ଦାଦା ଆଣିଦେବେ କହ।
କଣ ଆଣିବ? ହଁ,
କଣ?
ହାଁଟା କଣ କିଲୋ?
ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
କଣ
ଦେବୀ ଲୋ ମା, ଭାଗବତ ବହି ତୁ କଣ କରିବୁ?
ମୁଁ ପ୍ରତିଦିନ ଜେଜେ ପାଖରେ ବସି ଭାଗବତ ବୋଲିବି।
ହଁ, କରିଯାଉ ମୋ ଝିଅର କି ବୁଦ୍ଧି।
ଆଚ୍ଛା ହଉ, ଠିକ ଅଛି। ଆଉ କଣ ଆଣିବି?
ଆଉ କଣ ଆଣିବ, ଆଉ କଣ ଆଣିବ?
ଆଉ କଣ ଆଣିବ? ଆଉ କଣ ପଛରେ ମନେ ପକେଇ କହିବୁ। ଦାଦା, ଟ୍ରେନ ଟାଇମ୍ ହେଇଗଲାଣି। ଏଇଠି ଠିଆ ହେଇଛୁ କଣ? ଚାଲ ଯିବା, ଚାଲ।
ହଉ ହେଲା, ମୋ ଦେବୀ ମା ପାଇଁ ମୁଁ ମୋ ମନପସନ୍ଦ ଜିନିଷ ଆଣିବି, ହେଲା।
କିଛି ଆଣିବନି ଗଧି କିଛି ଆଣିନି। ଏ ଚିନୁ, ତମ ବେଗ ପାଖ ଆସ, ଭାଗି ମୁଁ ପୁରେଇ ଦେଇଛି, ଟିଫିନଟା ପୁରେଇ ଦେଇଛି।
ହଉ,
ଭୋକ କଲେ ଉପାସ ରହିବନି, ପେଟ ପୁରା ଆଗ ଖାଇବ, ପହଞ୍ଚି ମତେ ଫୋନ କରିବ।
ହଁ ଖାଇବି, ହଁ ଫୋନ କରିବି।
ଅବହେଳା ଛୁଆଟା ନା। ଆଉ ଗୋଟେ କଣ କହୁଥିଲି, ନିଆଁଟା ମନରେ ପଡୁନାହିଁ। ଏ ହଁ, ଏ ଭାଗବତ ବସିକି ପାଦୁକା ଆଣିକି ପାଇଦେଇକି ଯା, ପାଇଦେଇକି ଯା।
ପାଦୁକା।
ମୋ ଭାଇ ଗୋଟେ କଣ କହିବେ କହିବେ କହୁଛନ୍ତି, କହୁନାହାନ୍ତି, ରଖନ୍ତୁ ବୁଝିଲ। ଆଉ ଗୋଟେ ବଢିଆ
ନାଇଁ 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 ନାଇଁ, ଆଉ କିଛି କହିବା ଦରକାର ନାହିଁ।
କହିଲେ ସକାଳେ
ଏ କାଲି ରାତି ସାରା ଦିଅର ଭାଉଜ ଏତେ କଥା ହେଲା, କଥା ସରିଲାଣି। ଭାଇଟା ବାହାରିଲା ବେଳକୁ କଥା ବାହାରୁଛି। ଏ ଚିନୁ, କଣ ହଉଛୁ କହିଲୁ? ଆରେ ଟ୍ରେନ୍ ଟାଇମ୍ ହେଲା, ଚାଲ ଯିବା ଚାଲ।
ଭାଇ
ଫାଟି ହଉଛି ଲୋ, ସହି ପାରୁନାହାନ୍ତି। ଆଜି ଭଉଣୀ କଣ କୁହନି, ତମର କୁହନି ହେଲା।
ହେଲା ବାପା, ହେଲା।
ହଁ, କେମିତି ହଉଛନ୍ତି ଦାନ୍ତ କାମୁଡି।
ଏ ପାଠ ପଢିବୁ, ଯେତେ ଚଷମା ଜମା ଲାଗିବନି, ହେଲା? ଆସୁଛି।
ଚିନୁ ରହିଯାଇଛି, ଗୋଟେ କଥା ଏ ବଢିଆ କଥା ରହିଛି।
ଏ ଏ ଓହୋ, ଚୁପ୍ ହେଇଯା, ଚୁପ୍ ହେଇଯା।
କଣ କାହିଁକି
ଭାଇଟା ମୋର ଅନୁକୂଳ କରି ଘରୁ ବାହାରୁଛି। ଅନୁକୂଳ ସମୟରେ ପଛକୁ ଡାକିଲେ ମୋ ଭାଇଟାର ଅମଙ୍ଗଳ ହବନି।
ନାଇଁ ଭାଇ, ମୁଁ ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛକୁ ଡାକିଲେ ଶୁଭ ହେଇଥାଏ। ଏ ମୋ ନୂଆ ବୋଉ ନାହାନ୍ତି, ଇଏ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ ଓକିଲ ହେବି।
ଓକିଲ?
ଚିନୁରେ, ଗଲାବେଳେ ମୁଁ ତତେ ପଦେ କଥା କହୁଛି। ଏ ଘର ଜମିବାଡି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାଙ୍କୁ ତୁ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାବା, ପିଲାଟା ଘରୁ ବାହାରି ଯାଉଛି ନା, ଘରୁ ଯିବା ଆସିବା ବେଳେ ତମେ ଏମିତି କଥା କାହିଁକି କରି କହୁଛ କହିଲ? ସେଗୁଡ଼ା ପରେ ଜାଣିଲେ ପରେ ଶୁଣିଲେ ହବନି। ପିଲାମାନଙ୍କ ପାଇଁ ବାପା ମା ପରା ଜୀବନ ସାରା ତ୍ୟାଗ କରିଥାନ୍ତି। ଏ ଚିନୁଟା ଆମର ଭାଇ ନୁହଁ ବାପା, ଏ ଚିନୁ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡିଛି। କିଛି ପରେ ବାପା, ପରେ ଶୁଣିବେ ସେ। ଚିନୁ, ବାପାଙ୍କର କଥା ମୁଣ୍ଡରେ ପୁରେଇବିନି। ବାପା କଣ କହିଲେ ମୁଣ୍ଡରୁ ବାହାର କରିଦବ, ହେଲା? ଭାଗବତକୁ ସେ ସ୍ମରଣ କରି ପରୀକ୍ଷା ଦବ। ପ୍ରଥମେ ମୁଣ୍ଡରେ କଲମ ମାରି ଲେଖିବ, ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା।
ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତେ ଜଳ ଅନଳେ ସୁଯନ୍ତ୍ରିତ। ରୂପ ଅରୂପ ସ୍ଥିତି ରୀତି ଯାହା ଯୋଗରେ ହନୁମାନି ସ୍ୱଭାବେ।
ଏ ଶାଳୀ ମାଇକିନାଟା ସବୁବେଳେ ମୋ ଏଗେନଷ୍ଟ ହେଇଗଲା।
ଅଶେଷ ଜଗତେ
କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା ସରିବାରେ ନାହିଁ।
ଯେମନ୍ତେ ଆଦି ମଧ୍ୟ ଜଗତେ ଇନ୍ଦ୍ରିୟ ଅର୍ଥ ସକାଶନ୍ତି।
ସେ ଶଳା ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି। ଆଗ ମାଇକିନା ଏମିତି ପୂଜା ପାଠ କଲା ବୋଲି ତା ତଣ୍ଟି ଚିପି ମାଇ ଶାଳୀକି ପଛରେ ଦ୍ୱିତୀୟ ହେଲି ଯେ ଏଇଟା ବି ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି।
ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ବିକାର ଯେମନ୍ତେ ଜଳ ଅନଳେ ସୁଯନ୍ତ୍ରିତ।
କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନାଟାକୁ କୁକୁଡ଼ା ମରିଲା ରକମ ମରିଦେବି, ତିନି ପାଞ୍ଜିରୁ ଯିବ।
ରୂପ ସ୍ଥିତି ରୀତି ଯାହା ଯୋଗରେ ହନୁମାନି ସ୍ୱଭାବେ ଯେମନ୍ତେ
ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଲା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା।
ଟିଙ୍ଗିଣା ହେଇ ସରିଯାଇଛି। ବା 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 ବା, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର ବାବା, ମନ ଆଉ ଧୈର୍ଯ୍ୟ ଧରୁନି।
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ହଁ, ଚାଖିଲେ ଟିକେ ଆଣି ପାରିଲୁନି।
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ।
ଓ।
ମାତେ ରାଗିକି ପଞ୍ଚମ।
ମାଇକିନାଟା ଖାଇବା ବିନା ଆମକୁ କଣ୍ଟା କରି ସାରିଲାଣି।
ହଁ ପରା।
ମାଧବୀ, ଏ ମାଧବୀ!
ମାତେ।
ଯାଉଛି ଯାଉଛି।
ଆ ଆଗେ ତ ତଣ୍ଟି ଚିପିବି। ସନ୍ଧ୍ୟା ପରୁ ଚାଲିଛି ଜାଣିଲେ ମଣିଷ ଆଡେ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ତମେ ମତେ ଡାକିଲ?
କଣ ପାଇଁ ଡାକିଲି? ମୋର ହଳ କରି ବୋଲି ଡାକିଲି। ଏ ମାଧବୀ, ତତେ ମୁଁ କେତେ ଥର କହିଛି, ଆବେ ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପ ପୁଅର ପେଟ ମାରିବୁନି।
ମାରିବୁନି।
ଏ ସନ୍ଧ୍ୟା ବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି।
ଏ ମାଧବୀ, ଏ ସକାଳୁ ସକାଳୁ ତ ଲମ୍ବା ଚିଠାଟେ ଧରେଇ ଦେଲୁ। ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟିକି ଆଣିବ। ତୋ କାମ ହେଇଗଲା, ଆଉ ମୋ କାମ ବେଳକୁ ପୁନେଇ ତିଥି କଣ ଦେଖାଉଛୁ ବେ? ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଇ କରି ନେଇ ଆସିବୁ। ଆଜି ଦେହଟା ଜମା ଭଲ ଲାଗୁନି।
ମତେ ବି ଆସ୍କାତିଆ ଲାଗୁଛି।
ଜମା ଭଲ ଲାଗୁନି। ଆରେ ଯାଉନୁ।
ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ। ଆରେ ଆସ।
ଏ ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ ନୁହଁ।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶିଲେ ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ଲାଳନ, ଶାସନ, ଯଥାଜ୍ଞା ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା, ଚିତା ଚୈତନ କାଟି ତୁ ସେ ମଦ ମାଂସ ଖାଆନି ରେ, କାନ୍ଧରେ ଧର୍ମ ରହିବନି।
ସେ ଧର୍ମ କଣ ବାହାରିଲା? ମୁଁ ବହୁତ ଧର୍ମ କରୁଛି।
ଧର୍ମ? କି ଧର୍ମ ତମେ କରୁଛ? ହା, ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇ ମନ୍ଦିର କରି ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କର୍ମ କରୁଛ। ତମେ ଗୋଟେ ଧର୍ମ ଛଡା।
ମାଧବୀ, ଆରେ ତୁ ମତେ ଧର୍ମ ଛଡା କହିବୁ? ଆବେ ତମେ ମା ପୁଅ ଦିଟା କାହା ପଇସାରେ ଅୟସ କରୁଛ ବା? ଦାମୀ ଲୁଗା ପିନ୍ଧି, ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି ପରି ଡାଲି ନହେଲେ ତଣ୍ଟିରେ ଭାତ ଗଳିବନି। ତୁ ପୁଣି ମତେ ଧର୍ମ କଥା କହୁଛୁ? ମୋ ସହିତ ହେକରାମି ଦେଖାଇଲେ ସିଧା ତ ରଙ୍ଗ ଛଡ଼େଇ ଦେବି। ଯା ଯା, ମାଛ କିଛି ଟିକେ ଫ୍ରାଇ କରି ନେଇ ଆସିବୁ। ଆରେ ଯା।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ମାଧବୀ, କଣ ହେଲା? ଏ କେଶବ ବଡ ପଣ୍ଡା ମୁହଁ ଉପରେ ଜବାବ। ଛାଡ଼ିବିନି, ଛାଡ଼ିବିନି ଏଇଟାକୁ। ଏଇଟାକୁ ଆଜି ଜିଅନ୍ତା ଫାଡ଼ି।
ନାରୀ ହତ୍ୟା ମହାପାପ।
ହଁ।
ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେଇଦବା।
ବୋଉ ହେଲା।
ନୋ ଟେନସନ।
ହେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି କେବେ ତରିଲେ ବ୍ରଜ ନାରୀ ସେ।
ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ। ସେ ପ୍ରସାଦକୁ ନେଇଯାଆନ୍ତୁ, ନେଇଯାଆନ୍ତୁ।
ବାବୁ, ଆଜି ହଉଛି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା।
ହଁ,
ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ। ଆରେ ପାପ କେମିତିଆ ଜିନିଷ ତୁ ତାକୁ ଦେଖିଛୁ?
ଦେଖିଛ?
ଆରେ ଆତ୍ମାକୁ ବାଧା ଦେବା ମହାପାପ।
ଆଉ
ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ, ବାସ୍ ପୂଜା ସରିଲା। କେତେ ଟଙ୍କା ଦକ୍ଷିଣା ନେବୁ କହ?
ଦକ୍ଷିଣା ନିଅ, ଗୋଟେ କ୍ୱାଟ ପଇସା ନିଅ, ଅୟସ କରିବ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି।
ଆଉ କଣ ପାଇଁ?
ସେ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା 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 ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଦାମୋଦର ପୁରୋହିତ, ବେ ତୁ ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରିଛି।
ହେଇ
ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଠାକୁରଙ୍କୁ ଦଉଛି। ବେ ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ହେଇ ବାପ ପୁଅ ଦିଟା ଚଣ୍ଡାଳ କର୍ମ କରୁଛ, ପ୍ରଭୁ ଭାଗବତ ଗୋସାଇଙ୍କ ଅବମାନନା କରୁଛ। ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
କଥାଟା ଜମା ରଜ ଘସ କରନି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ଶୁଣ ସାନ୍ତେ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତଙ୍କ ମାହାତ୍ମ୍ୟ କହିଲେ ସରିବନି।
ସେ ଭାଗବତ ମହାତ୍ମା ବନ୍ଦ କର।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ବାପ ପୁଅ ଦିଟା ଚଣ୍ଡାଳ କର୍ମ କରୁଛ, ମଦ ମାଂସରେ ବୁଡି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ।
ଗୋବିନ୍ଦ, ଗୋଟେ ପଦ ବି କୁହନି।
ତମ ଭଳି ପାପୀ ବ୍ରାହ୍ମଣ ଶାସନରେ ରହିବା ପାପ।
ଆଚ୍ଛା
ବଡ଼ ପଣ୍ଡା ଏଇ ଯୋଉ ପାପ କର୍ମ କରୁଛ, ତମ ପାପ କର୍ମର କ୍ଷମା ନାହିଁ।
ପୁରୋହିତ,
ଆଜି ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମର ବଡ଼ ପଣ୍ଡା ପଣିଆଟା ସମସ୍ତେ ଜାଣିଥିବେ।
ଆଚ୍ଛା,
ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ, ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଦଉ ଶଳା ତ ଶେଷ ଘଣ୍ଟି ବଜାଇବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପାରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ଟିଙ୍ଗିନା ସେଇ ଘେଟେ ଘେଟେ ଥେଇ।
ବାବା, ଭାଇ, ତମେ ମାନେ ନିରୀହ ପୁରୋହିତକୁ ମାରିଦେଲ।
ମର୍ତ୍ତ୍ୟମଣ୍ଡଳେ ଲୀଳାମୟୀ, ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ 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 ପଦୁ କରୁଛି।
ଏ ମଦ ନିଶାରେ କୂଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ସେଇଠୁ ଭାସିଗଲା। ଗୋଟେ ପୁରୋହିତ ମରିଗଲା ବୋଲି କୂଳ ପୁରୋହିତ କୂଳ ପଡ଼ିଗଲା? ଆରେ, ଟଙ୍କା ଥିଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତ ଅଭାବ ହେବେନି।
ଗର୍ବ, ଅହଙ୍କାର, ଆତ୍ମବଡ଼ିମା କ୍ଷଣସ୍ଥାୟୀ ବାବା। ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଦର୍ପ ରାବଣ।
କଣ?
ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା, ଏ ଶଳା କେମ୍ପା ମୋ ଛୁଆ ନୁହେଁ।
ପିତାଶ୍ରୀ, ଇଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ। ଘରେ ବସି ଖାଇ ଖାଇ ବହୁତ ବାସନ ଦଉଛି। ଏଇ ସକାଳୁ ତ ମେଡିସିନ ଠାରୁ ଆରମ୍ଭ କରି ତୋ ଖାଇବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି। ଆଉ ହିସାବ ରଖି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହେବା ଅଭିଶାପ, ଅଭିଶାପ।
ସେ ଅଭିଶାପ ଶବ୍ଦଟା ପାଟିରେ ଧରନି। ପୁଅ ପୁଅ ହିସାବରେ ରହ, ତା ନହେଲେ
କରିବ ତମେ ମାରିଦବ, ମାରିଦବ ତ ମାରିଦଉନ, ମାରିଦିଅ ମତେ। ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
ଅପଦାର୍ଥ।
ଅଲକ୍ଷଣା ହତଲକ୍ଷ୍ମା, ଭାରି ବଡ ବଡ କଥା କହୁଛୁ ନାଇଁ? ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ। ଅଦେ ପଳା ପଳା ପଳା, ଜମା ମୋ ଭେଜା ଗରମ କରନି। ଚୁପଚାପ ମୋ ସାମ୍ନାରୁ ପଳା, ପଳା ବେ।
ଚାଲୁ।
ଏଇ ନନ୍ଦଲାଲ, ଲାଶ ଉଠା।
ପିତାଶ୍ରୀ,
ୟା ଦେହରେ ପେଟ୍ରୋଲ ପକେଇ ଦାହ କରିଦବା, ଅସ୍ଥି ପାଉଁଶ ନେଇ ସମୁଦ୍ରରେ ପକେଇଦବା, ପୁରୋହିତ ମୋକ୍ଷ ହେଇଯିବ।
ଯଥା ଆଜ୍ଞା।
ନାଇଁ, ମୁଁ ତମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି ମୋ।
ମାରିବା ନା ଆଉ।
ତୁ ଆମକୁ ପୋଲିସ ଦେବୁ?
ହଁ, ଦେବି।
କେମ୍ପା ଅଲକ୍ଷଣା ହତଲକ୍ଷ୍ମା, ତୁ ବଞ୍ଚି ରହି ଲାଭ କିଛି ନାହିଁ। ଆଜି ମୁଁ ତତେ ମାରି
ମାରିଦିଅ ମତେ, ମାରିଦିଅ, ମୁଁ ମରିଯିବାକୁ ଯାଉଛି, ମାରିଦିଅ ମତେ।
ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ।
ଖା, ଖା, ଯେମିତି କହିଲୁ ସେମିତି ଖାଇ। ଟିକେ ସଂସ୍କାର ଶିଖି ପାରିଲୁନି। ଭାରି ଡର ମାଡ଼ କରି ଶୋଇଲୁ। ତୁ କାହିଁକି ଆସିଲୁ ମଝି? ଏଇଟା ଆଜି ସଂସ୍କାର ଟିକେ ଶିଖେଇ ପାରିଲୁନି।
ମୋହନ, ଆରେ ଭିତରକୁ ଯା, ଆଉ ଯା ପରା କହୁଛି ତୋତେ, ଭିତରକୁ।
ନାଇଁ ଲୋ ବୋଉ, ମୋରି ଆଖି ଆଗରେ ବାପା ଭାଇ।
ଚୁପ୍ କର। ମାତାଶ୍ରୀ, ତୋ କେମ୍ପା ପୁଅକୁ ସାବାଡ଼ କର, ତା ମୁହଁରେ ଲଗାମ ଦେ। ତା ନହେଲେ ମୋ ମୁଣ୍ଡକୁ ପିତ୍ତ ଉଠିଲେ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ତୋ ପାଟି କଣ ଚୁପ୍ କରିପାରୁନୁ? ଚୁପ୍ କରିପାରୁନୁ ତୁ ତୋ ପାଟିକୁ? ଆଉ ଶୁଣ, ଆଉ ତମେ ସେ ଲାଶକୁ ନେଇ ପୋଡ଼ି ଦିଅ। ମୁଁ ତମକୁ କଥା ଦଉଛି, ମୋହନ କାହାକୁ କିଛି ବି କହିବନି। ଯା, ସେ ଲାଶକୁ ତମେ ପୋଡ଼ି ଦିଅ।
ବୋଉ, ମୋ କଥା ଟିକେ।
ଏଇ! କିଛି କଥା।
ନନ୍ଦୁ, ଏ ନନ୍ଦୁ, ବେ ଆଜି ପର୍ଯ୍ୟନ୍ତ ଭାବିଥିଲି ଏ ମାଇକିନିଟା ମୋର ନୁହଁ, ହେଲେ ଆଜି ଯାହା ଦେଖୁଛି ମୋ ସ୍ତ୍ରୀଟା ଗୋଟା ବଡ଼େ ମୋର।
ପିତାଶ୍ରୀ, ପିତାଶ୍ରୀ,
ଲାଜଟା।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, କହିଲା ହରି ଭକତ ଯେତେ ଥାନ୍ତି ସେମାନେ ନରକେ ଯାଆନ୍ତି ହେ, ଯେବେ ହୋଇବୁ ଭବୁ ପାରି ହେ, ହରିକୁ ତୁଣ୍ଡରେ ନ ଧର ହେ,
ଓ, କଣ କହିଲା? ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ହରି ବୋଲ।
ବୋଉଲୋ, ଏ ବୋଉ, ଏତେ ପାପ ଦେଖି ମୁଁ ସହି ପାରୁନି ଲୋ।
ଏ ପାପ ସେ ବାପ ପୁଅ ଦିଟାଙ୍କ ପାଇଁ କିଛି ନୁହଁ।
ମୁଁ ସବୁ କଥା ପୋଲିସରେ କହିଦେବି।
ଆରେ କେତେ କଥା ତୁ ଯାଇ ପୋଲିସରେ କହିବୁ? ପର ନାରୀ ହରନ୍ତି, ଗରିବ ଲୋକମାନଙ୍କ ତଣ୍ଟି ଚିପି ଧନ ସଞ୍ଚୟ କରନ୍ତି, ମଣିଷ ମାରନ୍ତି, ମଦ ମାଂସରେ ଏ ବାପ ପୁଅ ଦିଟା ବୁଡି ରୁହନ୍ତି। ଆଉ ରାତି ହେଲେ ଏ ମହଲରେ ସୁରା ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପ ପୁଅ ଦିଟାଙ୍କ ପାପ କଥା କହିଲେ ସରିବନି।
ଏମିତି ପାପୀ ମଣିଷ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅ ଦିଟାକୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ।
ନାହିଁ ଧନ, ତୁ ସେମିତି କହନି, ତତେ ବି ସେମାନେ କୋଉଦିନ ମାରିଦେବେ।
ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବି ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଏ ନର୍କ ଭିତରେ।
ପାଇଁ ସ୍ୱର୍ଗ, ଇଏ ବିଷ ଭିତରେ ତୁ ମୋ ପାଇଁ ଟିକେ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଟିକେ ଛାଇ।
ବୋଉ, ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦବା ଭଲ।
ତାହେଲେ ପ୍ରଥମେ ମୋ ଆଖି ଫୁଟେଇ ତୁ ମତେ ମାରିଦେ, ମାରିଦେ ତୁ ମତେ ମାରିଦେ। କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହା ଝିଅମାନଙ୍କର କାନ୍ଦଣା ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, କାନ୍ଦି ପାରେନି କି ପ୍ରତିବାଦ ବି କରିପାରେନି। ଚୁପଚାପ ପଥର ପରି ସବୁ ସହିଯାଏ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ତୁ ଜାଣିଛୁ ରେ ପୁଅ, ଏ ଘରେ ମୋର ବାର ବ୍ରତ 13 ଓଷାର କିଛି ବି ମୂଲ୍ୟ ନାହିଁ, କିଛି ନାହିଁ।
ବୋଉଲୋ, ତୁ ପରା ମତେ କହିଛୁ ପରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ ବୋଉ, ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟାଏ ଗୋଟାଏ ରାକ୍ଷସ।
ନାଇଁ ଧନ, ତୁ ସେମାନଙ୍କୁ ସେମିତି କହନି, କହନି ସେମାନଙ୍କୁ ସେମିତି। ଆମେ ମା ପୁଅ ଦିଟା ସବୁ କିଛି ସହିଯିବା, ଆଉ ଯୋଉଦିନ ସହି ନ ପାରିବା ସେଦିନ ଭାଗବତ ଗୋସେଇକି ନେଇ ନଈରେ ଭସେଇ ଦେଇ ବିଷ ପିଇ ମରିଯିବା।
ନାଇଁ ଲୋ ବୋଉ, ସେମିତି କହନା ତୁ। ତୁ ପରା ମୋ ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଇ ଚୁପ୍ ରହିବି ଯେତେ ଦିନ ଯାଇ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ମୋ ପାଟିରେ ମାହାର୍ଦ ପାଳି ଦେଇ ଭାଗବତରୁ ସେଇ ପଦେ ଗାଇବୁ, ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ କଣ ହେଇଛି କଥାଟା କହୁନ କଣ ପାଇଁ ବା?
କଣ କରିବି, କଣ କରିବି?
କଣ ଏମିତି ବାଇଆ ପାଗଳାଙ୍କ ଭଳିଆ ହଉଛ?
ଆରେ କହ ଚିନୁ, କଣ କରୁଛି?
ବାହେଇ ବୋଉକୁ ଧରି ଘରକୁ ଆସୁଛି।
ଏଇ କଥା ପାଇଁ ତମେ ଏମିତି ଛାନିଆ ହେଇ ପଡିଛ?
କଣ
ଆଜିକାଲି ଯୁଗର ପୁଅ ଝିଅମାନେ ନିଜ ପସନ୍ଦରେ ବାହା ହଉଛନ୍ତି, ଆଉ ମୋ ଦିଅଟା ସବୁ ନିଜ ପସନ୍ଦରେ ବାହା ହେଇଯିବ, ଏଟା କଣ ନୂଆ କଥା ଯେ ଚିଲେଇ ଘର କମ୍ପଉଛ?
ଆଲୋ ଏଇ ଏଇ, କାହାକୁ ବାହାଇଛି ସେ କଥା ଶୁଣିଲେ ଆକାଶ ପାତାଳ ମୂଳ କରି ଛିଣ୍ଡି ପଡ଼ିବ, ତୋ ପାଦ ତଳୁ ମାଟିଟା ଉଭେଇ ଯିବ।
କଣ? ହଁ, ହେଇ ବା, ମୋ ଦିଅର ଯେ କାହାକୁ ବାହା ହେଇ ପଡ଼ିଲେ ଯାଇକି ଏଠି? ଆରେ କହୁନ କାହାକୁ ବାହା ହେଇଛନ୍ତି?
ଆଲୋ ପଣ୍ଡା ସାନ୍ତଙ୍କ ଝିଅକୁ।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି। ଏ ଚଇତା, ଯା ଯା ଯା, ଦାଣ୍ଡରୁ ଦାଣ୍ଡରୁ ତାଙ୍କୁ ବିଦା କରିଦେ। ସେ ଘର ଭିତରକୁ ପଶି ପାରିବେନି।
ବାପା, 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 କାହିଁ ବସି ପାରିବେନି?
ନାଇଁ, ପଶି ପାରିବେନି।
ଭଲ ପାଇ ବାହା ହବା ପାପ ନା ଅପରାଧ? ଏଇ ତମ ଗଲ ଦାଣ୍ଡ ଦୁଆର ମୁହଁ ଠିଆ ହେଇଥ, ମୁଁ ଯାଉଛି ବନ୍ଦାପନା ଥାଳିଟା ସଜାଡ଼ିକି ନେଇକି ଆସେ।
ଆଲୋ ତୋ ମୁଣ୍ଡ ଠିକ ଅଛି ତ? କାହିଁକି କଥାଟାକୁ ହାଲକା ନେଉଛୁ କହିଲୁ? ଆମେ ପରା ଅଛୁଆଁ ଜାତିଆ, ଆମେ ଖାଇଛୁ ବୋଲେ ତାଙ୍କ ପିଣ୍ଡ ମରା ହେଇଯାଏ। ନ ଗାଧେଇଲେ ଘର ଭିତରକୁ ଯାଆନ୍ତିନି। ଆମକୁ ଦିଅ ଦେଉଳ ମନା, ଭାଗବତ ଗୋସେଇ ମନା। ଭୁଲ କରିଦେଲା, ମସ୍ତ ବଡ ଭୁଲ କରିଦେଲା।
ଏଇଠି ଅନେଇଦେଲ, ଗୋଟାଏ ହାତରେ କେବେ ତାଳି ବାଜେନି। ମୋ ଦିଅର ଅଶିକ୍ଷିତ ମୂର୍ଖ ନୁହଁ। ପଣ୍ଡା ସାନ୍ତଙ୍କ ଝିଅ ଆମ ଚିନୁ ପରସ୍ପର କଥା ହେଇ ନେଇଯିବେ ନିଷ୍ପତ୍ତି।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା,
ଆସିଗଲେ।
ତମେ କାହିଁକି ଛାନିଆ ହେଇ ପଡୁଛ? ଆମ ପୁଅକୁ ବନ୍ଦାପନା କରି ଘର ଭିତରେ ନବା, ତାପରେ କଣ ହବ ବସିକି ଥଣ୍ଡା ମୁଣ୍ଡରେ ଚିନ୍ତା କରିବା।
ଆଲୋ ବୁଝୁନୁ କାହିଁକି? ପଣ୍ଡା ସାଆନ୍ତ ଆମ ଚିନୁକୁ କେବେ ବି ଜ୍ୱାଇଁ ଭାବରେ ଗ୍ରହଣ କରିବେ।
ସେ ନ କରନ୍ତୁ, ଆମ ପୁଅ ବୋହୂ ଆମ ଘର ଭିତରେ ରହିବେ, କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ। ତମେ ଦାଣ୍ଡ ଦୁଆର ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇକି ଆସେ।
ଠିଆ ବୋହୂ, ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ପିତା, ବାପା, ଭାଇ ଆଉ ରୁଆ ବୋଉଙ୍କୁ ପ୍ରଣାମ କର। ଚାଲ।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା,
ଜାତି ବିଷୟରେ ସବୁ କିଛି ଜାଣିବି, ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପଘର ଅଢ଼େଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ, ପୁନେଇ ପରବରେ ଘର ଘର ବୁଲି ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁଘର ମାଟି ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛାଇତ ଘରର କୂଳ ବୋହୂ।
ନା, ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛେଇ ଘରର ବୋହୂ ହବ? ଏତେ ସାହସ ତମମାନଙ୍କର! ମୋର ସରଳା ନିରୀହା ଝିଅଟାକୁ ଶିଖେଇ ବୁଝେଇ ଫସାଇ ଦେଲ।
ସାନ୍ତେ, ଚିନୁ ଆଉ ଗୀତାମା ପରସ୍ପର ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତାମାକୁ ସବୁ କଥା ପଚାରିଥିଲେ, ଗୀତାମା ସବୁ କଥା ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଲ?
ନାଇଁ ସାନ୍ତେ, ଆମେ କିଛି ବାଧ୍ୟ
କଣ ଅଛି ତମର? ନା ଜାତିପତି ନା ପରିଚୟ। କୁଲା ବାଉଁଶ ବିକିଲେ ମୁଠାଏ ଭାତ ଖାଇବ। ଆରେ ଘର ଝିଅ ଜମି ବାଡି ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୂଳ ତ ଛାଡ, ସୁଧ ବି ସାତ ଜନ୍ମ ଯାଏ ଶୁଝି ପାରିବନି। ଓ ବୁଝିଲି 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 ବୁଝିଲି। ମୋ ଝିଅକୁ ଶିଖେଇ ବୁଝେଇ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, ଆମେ କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମର ଅଛୁଆ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ତମେ ଶୁଝିବନି।
ନାଇଁ ସାର୍, ଏତେ ବଡ଼ ସାହସ କଣ ଆମେ କରିପାରିବୁ? ମାଟି କଣ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଅଛୁଆ ଅଜାତିଆ ମଣିଷ ଆମେ ସାରା ଜୀବନ ସେମିତି ଅଛୁଆ ହେଇ ରହିଯିବୁ।
ଶାନ୍ତି, ପ୍ରେମ କେବେ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛା ମତେ ଖରସ୍ରୋତା ନଦୀ ପରି ବହିଯାଆନ୍ତି ପ୍ରେମର ସାଗରରେ ମିଶିବା ପାଇଁ। ଚିନୁ ଗୀତା ଯଦି ପରସ୍ପର ପ୍ରେମ ବିବାହ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବା ଉଚିତ ସାନ୍ତେ।
ତାମାନେ ତମ ସମସ୍ତଙ୍କ ଇଚ୍ଛା ମୋ ଝିଅ ଗୋଛେଇ ଘରର ବୋହୂ ହବ, କୁଲା ବାଉଁଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ପୁନେଇ ପର୍ବରେ କାନି ପତେଇ ପିଠା ମାଗିବ, ତମର ଏ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ?
ଏଇ
କୁଳ ବ୍ୟବସାୟ କରିବା ଆମ ଧର୍ମ। ଶାଶୁ ଶ୍ୱଶୁର ସେବା କରିବା ବୋହୂର କର୍ତ୍ତବ୍ୟ। ସ୍ୱାମୀ ପୁତ୍ରୀ ହେଇ ପତି ଧର୍ମ ପାଳନ କରିବା ପତିବ୍ରତା।
ଆଲୋ ଚୈତି, ଚୁପ୍ ହେଇଯା, ଚୁପ୍ ହେଇଯା।
କାଇଁ ଚୁପ୍ ରହିବି ମତେ କହୁଛ? ହଁ, କଣ ପାଇଁ ଚୁପ୍ ରହିବି ପୁଅ? ଆମ ଛୋଟ ଜାତି ଅଛ ବୋଲି ଆମର ମଣିଷ ନୁହଁ, ଆମର ମାନ ଇଜ୍ଜତ କିଛି ନାହିଁ।
ତମର ଇଜ୍ଜତ ଅଛି, ଆହୁରି କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ମୋ ଝିଅ ଗୋଛେଇ ଘରର ବୋହୂ ହବ, କେଶବ ବଡ଼ ପଣ୍ଡାର ଇଜ୍ଜତର ବାନା ଫର ଫର ହେଇ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କ ଉପରେ ପେଟ୍ରୋଲ ପକେଇ ନିଆଁ ଲଗେଇ ଦିଅନ୍ତି। ହଁ ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୋ କେଶବ ବଡ଼ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଦିନା ଗୋଛେଇତ ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କ'ଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ କ'ଣ କରିବି? ଏ ଘରର ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟ, ମୁଁ କ'ଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟ ବାह, ଏତେ ଶୀଘ୍ର ବଦଳିଗଲ, ଏତେ ସ୍ୱାର୍ଥପର ତମେ।
ତମେ ଘରେ ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ। ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ।
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟ ରକ୍ତକୁ ମୋ ଦେହରେ ଧରି ମୁଁ ମା ହେବାକୁ ଯାଉଛି।
ନାଇଁ! ତମେ କଣ କହିଲ? ଅଲକ୍ଷଣୀ ଚରିତ୍ରହୀନ ଗୋଟେ ଅଛୁଆ ଅଜାତିଆ।
ମାରୁ ମାରିଦେବି, ମାରିଦେବି ଆଜି ସାନ୍ତେ।
ସାନ୍ତେ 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 ସାନ୍ତେ।
ନାଇଁ ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ କଣ କରିବି?
ଆବର୍ସନ କରିଦିଅ।
ବେଇମାନ, ବିଶ୍ୱାସଘାତକ ତୁ। ଏଇ କଣ କହିଲୁ? ଗୀତା ମାତାଙ୍କ ପେଟ ପିଲାଟାକୁ ନଷ୍ଟ କରିଦେଲେ। ଆରେ ଗୋଟେ ଝିଅର ଜୀବନ ନଷ୍ଟ କରିସାରି ପୁଣି ତା
ମାରିଦେ ସେଟାକୁ, ପିଟେ ପିଟେ ମାରିଦେ, ମରିଯାଉ ସେଟା, ମରିଯାଉ।
ତା ମଣିଷର ଆଉ କଣ? ତା ମାରିବା ମାରିଦବ ନା କଣ?
ହଁ, ମାରିଦେବି। ଏଇଟାକୁ ମାରୁ ମାରୁ ମାରିଦେବି।
କାହିଁକି ମାରିଦବ ତାକୁ? କଣ ପାଇଁ ମାରିଦବ? ଏ ଚିନୁର ଦୋଷ, ୟା ଗୀତାର କିଛି ବି ଦୋଷ ନାହିଁ।
ଏ ସେ ଡ୍ରାମାବାଜି ବନ୍ଦ କର। ପଛର ବେକକୁ ଏମିତି ଅଠା କାଠିରେ ପୁରେଇ ଦେଇଛ ଯେ ତାର ଖସିଯିବାର ଉପାୟ ନାହିଁ। ଶୁଣ ତନ୍ମୟ, ତମମାନେ ଯେମିତି ଚକ୍ରାନ୍ତ କରି ମୋ ଝିଅକୁ ଫସେଇ ଦେଇଛ, ମୁଁ ତମମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମମାନଙ୍କୁ। 24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଲି ଚଇତା। ଏଇ 24 ଘଣ୍ଟା ଭିତରେ ତମେ ଯଦି ମୋ ଟଙ୍କା ନ ଦିଅ, ତାହେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ଶୋଧିବ। କାଲିଠୁ ଘଇତା ବାଇକ ଦେଇଛ, ମୋ ଜମି ଚାଷ କରିବ।
ମରିଯିବ, ମରିଯିବ ସାନ୍ତେ, ମରିଯିବ।
ଏ ଗୀତା, ଯା ତ ଭୁଲ ହେଇଯାଇଛି, ସେ ଗଲା ଫେରି ଆସିବ। ମୁଁ ତ ହାତ ଧରୁଛି, ତୋ ବାପାଙ୍କ କିଛି ସମାଧାନ କରିଦିଅନ୍ତୁ, ନହେଲେ ତୁ କିଛି ସମାଧାନ କରିଦେ। କାହିଁକି ଠିଆ ହେଇଛୁ? ସମାଧାନ କରିଦେ।
ମୋର ଭୁଲ ହେଇଯାଇଛି ବାପା, ମୋ ଭୁଲ ପାଇଁ ଏମାନଙ୍କୁ ଦଣ୍ଡ ନ ଦେଇ ବରଂ ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି, ମୋ ଭାଇର ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ। କଥା ଦଉଛି ସାନ୍ତେ, ବଞ୍ଚିଥିବା ଯାଏ ଆପଣଙ୍କ କରଜ ସୁଝିକି ମରିବି। ମତେ ଖାଲି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ସମସ୍ୟାର ସମାଧାନ ହବ? କୁହନ୍ତୁ ସାନ୍ତେ।
ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟୀକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି,
ଆପଣ ସତ କହୁଛନ୍ତି?
ଆପଣ ସତ କହୁଛନ୍ତି ସାନ୍ତେ?
ମାତ୍ର ଗୋଟେ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତକୁ ମାନି ନେବା ପାଇଁ ଆମେ ରାଜି ଅଛୁ।
ଚିନ୍ମୟୀ ମୋ ଜ୍ୱାଇଁ ହେବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ, ସେଇଠୁ ରଥ ସ୍ୱରୂପ ହବ। ବ୍ରାହ୍ମଣ ଏଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟୀ ସହିତ ତମର କୌଣସି ସମ୍ପର୍କ ରହିବନି। ଦରକାର ପଡ଼ିଲେ ଚିନ୍ମୟୀ ତମମାନଙ୍କ ପାଇଁ ସତୀ ହେଇପାରିବ।
ଅସମ୍ଭବ। ମାଟି ଆକାଶ ହୁଏତ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳି ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିଦେବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଦୀନା ଗୋଛାଇତର ପୁଅ, ଚଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାহ ବାହ ଚିନ୍ମୟ ବାହ, ଏତେ ଶୀଘ୍ର ବଦଳିଗଲ, ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଫାଙ୍କି ଦେଲ।
Oh, I say stop it, Gita, I say stop it.
But why? ଅଜାତି ପରିବର୍ତ୍ତନ କରି ତମେ ଷଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ହାଇ ଷ୍ଟାଟସ୍ ମେଣ୍ଟେନ କରିବ।
ଗୀତା, ପଦ୍ମତଳିଆ ଲୋଭରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାଇତ ନୁହଁ। ଏ ଝାଟି ମାଟି କୁଳିଆ ଆଉ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଚାଞ୍ଚେଳାରେ ଯୋଉ ନିଦ ଅଛି, ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆଉ ମୋ ବାପାଙ୍କ ଆକଟରେ ଯୋଉ ଭଲ ପାଇବା ଅଛି, ଆରେ ତମ ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ହଁ ଶୁଣ,
ଥାଉ, ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ତୁ
ସ୍ମୃତି ଶୁଣେଇ ଦେଇ ଯାଉଛି, ଯଦି ଭାଇର ମଙ୍ଗଳ ଚାହଁ, ଭାଇଠୁ ସବୁ ସମ୍ପର୍କ କାଟିଦବୁ। କାଲି ଚିନ୍ମୟୀକୁ ନେଇ ମୁଁ ମୁକ୍ତି ମଣ୍ଡପ ଯିବି। ଆସୁଛି।
ନାଇଁ, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଚିନୁରେ, ଛାତିର କଲିଜାକୁ କିଏ କଣ ଅଲଗା କରିପାରେ? ତୁ ପରା ମୋ ଛାତିର କଲିଜା। ଭାଗବତ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ରାଜା ଦଶରଥଙ୍କ କର୍ମ ଦୋଷ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଦୋଷ ପାଇଁ ଶବର ହାତରେ ମରିଥିଲେ। ନିଜ କର୍ମ ଦୋଷ ପାଇଁ ନଳ ରାଜା ଫାଶ କାଟିଥିଲେ। ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ଆମ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗିବାକୁ ପଡିବ। ତୁ କୋଉ ଜନ୍ମରେ ଏ ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ଆମ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ। ହେ ଭାଇମାନେ, ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, ଗୀତା, ତମେ ଯାଅ, ତମେ ମୋ ନାଁରେ କେସ୍ କର, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାର ଠାରୁ ତମେ ମତେ ଅଲଗା କରିଦିଅନି।
ତତେ ଯିବାକୁ ହବ ରେ ଚିନୁ, ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ତୋରି ପାଠ ପଢା ପାଇଁ ଚଇତା ଏ ଘର ଡିଏ ବନ୍ଧା ପକେଇ ପଣ୍ଡା ସାଆନ୍ତଙ୍କ ପାଖକୁ କରଜ ଆଣିଥିଲା। କରଜ ସୁଝି ନ ପାରିଲେ ପଣ୍ଡା ସାଆନ୍ତ ଏ ଘରଟାକୁ ନେଇଯିବେ, ତା ନହେଲେ ତୋ ଭାଇ ଆଉ ନୂଆ ବୋହୂ ତାଙ୍କ ପାଖରେ ଯାଇ ଗୋତି ଖଟି ସୁଝିବେ। ଆରେ କେତେ ଆଶା ଭରସା କରିଥିଲୁ, ତୁ ପାଠ ପଢିବୁ, ବଡ ଚାକିରି କରିବୁ, କରଜ ସୁଝି ଦବୁ। ହେଲେ ସେ ଆଶା ଭରସା ତ ସବୁ ତୁଟିଗଲା। ଶେଷରେ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା, ଆରେ ଆଉ ଠିଆ ହେଇଛୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ବିଦା କରିଦେ, ବିଦା କରିଦେ ଏଇଟାକୁ।
ନାଇଁ, ବାବୁ, ବାବୁ, ପରିସ୍ଥିତି ମତେ ବାଟବଣା କରିଦେଲା, ହେଲେ ତମ ଚିନୁ କେବେ ଭୁଲ ରାସ୍ତାକୁ ଯାଇନି। ଏ ବାବୁ, ଜେଲ ଜରିମାନା ଫାଶୀ ପ୍ରତି ମୋର ଭୟ ନାହିଁ। ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଆଜିଠାରୁ ଏ ଘରେ ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି
ବାବୁ,
କି ନୂଆ ବୋହୂ ନୂଆ ବୋହୂ ହେଇ ତମେ ଆଉ ମୋ କାନିରେ ମୁହଁ ପୋଛିବନି, କହିବନି ନୂଆ ବୋହୂ ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ।
ବାବୁ, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଆକାଶକୁ ଜହ୍ନ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ ସେଠୁ ଜମା ଫେରିବନି। ଯୋଉ ନୂଆ ବୋହୂ କାନିରେ ସଞ୍ଜ ସକାଳେ ତମେ ମୁହଁ ପୋଛୁଥିଲ, ସେ ନୂଆ ବୋହୂ କାନି ତମ ପାଇଁ ଅଛୁଆ ହେଇଯିବ। ଯୋଉ ନୂଆ ବୋହୂ କୋଳରେ ତମେ ମଥା ରଖିକି ଶୋଉଥିଲ, ସେ ନୂଆ ବୋହୂକୁ ଛୁଇଁଲେ ତମେ ମୁଣ୍ଡ ଧୋଇକି ଗାଧେଇବା। ଆଉ ଏ ଘରେ ତମ ପାଦ ପଡ଼ିଲେ ପବିତ୍ର ହବା ପାଇଁ ତମେ ଯାଇ ଗଙ୍ଗାରେ ସ୍ନାନ କରିବା।
ଆଲୋ ଚୈତି, କାହିଁକି ଲୋଭ ଲଗାଉଛୁ ଲୋ? ଏ ଚିନ୍ତା ଯଦି ଆମ ଝିଅ ହେଇଥାନ୍ତା, ତାକୁ କଣ ଶାଶୁ ଘରକୁ ବିଦା କରିନଥାନ୍ତୁ? ବୁଝେଇ ଦେ ଏ ଚୈତି, ତୋ ମନକୁ ବୁଝେଇ ଦେ। ଚିନ୍ତା ଆମ ଝିଅ ଥିଲା, ତାକୁ ଶାଶୁ ଘରକୁ ବିଦା କରିଦେଲୁ। ଯା, ବିଦା କରିଦେ, ବିଦା କରିଦେ।
ଦେବୀ।
ଚଇତା, ମୋ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ, ଆଉ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, ହା କୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ। ନାଶିବା ପାଇଁ ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟିଲି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟିଲି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ପୂର୍ଣ୍ଣମେବାବଶିଷ୍ୟତେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ତାପ ସଭି ମୁଣ୍ଡିଆ ମାରନ୍ତି, ପାଦ ଧୂଳିରେ ମୁଣ୍ଡରେ ବୋଳାନ୍ତି। ମାୟା ସଂସାରରୁ ଲୋଭ ସେ ତୁଟାଇ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ମାୟା ସଂସାରରୁ ଲୋଭ ସେ ତୁଟାଇ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ନୀତି ଗାଉଥାଏ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେ ରଘୁନାଥ, ହେ ଜଗନ୍ନାଥ। ରେ ମିଥୁନ ରେ, ରେ ମିଥୁନ ରେ, ବାଡ଼ିରୁ ସାରୁ ଦିବୁଦା ନେଇ ଆ। ଚାମୁଚେ ବେସର ପକେଇବୁ, ଚାମୁଚେ ତେଲ ପକେଇବୁ, ଆମ୍ବୁଲ ଖଣ୍ଡେ ପକେଇ ଝୋଳ କରିଦେ। ଓମ୍ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକର। ରେ ମିଥୁନ ରେ, ବାଛୁରୀଟା ଫିଟି ଯାଇଛି, ତାକୁ ବାନ୍ଧିଦେ। ଗାଈଟା ଗାଈ ମୁହଁରେ ଘାସ ଘରେ ପକେଇଦେ। ଓମ୍ ଗୋବିନ୍ଦ ଗୋବିନ୍ଦ। ନାରୀ ହେ ଗୋବିନ୍ଦ, ହେ ମାଧବ, ହେ କେଶବ, ହେ ଯେ ମିଥୁନ ରେ, ଇରେ ବାଡ଼ି ଅଛି ରେ। ମୋ ଝିଅ କାର୍ତ୍ତିକ ମାସରେ ବି ଆଇଁଷ ଖାଏ। ହୋଟେଲରୁ ତା ପାଇଁ ଗୋଟେ ପିସ୍ ମାଛ ନେଇଆ। ଓମ୍ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ଚରଣେ ଚିତ୍ତ ମୋର ଥାଉ ନିରନ୍ତରେ, ଚିତ୍ତ ମୋର ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯା। ନା ନା ନା, ମୋ ଜୀବନ ଏତେ ଶୀଘ୍ର ଯିବନି। ଏ ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ 10-20 ହଜାର ଖଣ୍ଡେ ଲାଞ୍ଚ ଦେଇ ଦେଇକିରି ମୋ ଆୟୁଷକୁ ବଢ଼େଇ ଦେବି। ଲାଞ୍ଚ କାହିଁକି ଦେମି? ଏକାଥରେ ବାପା ଯାହା ସମ୍ପତ୍ତି ରଖିଥିଲେ, ମୁଁ ତା ଭିତରେ ଯାହା ପୁରେଇଛି ସବୁ ବିକି ବାକି ଦେଇକି ସୁନା କିଣି ଦେଇକି ସେ ସୁନାକୁ ଧରିକି ସ୍ୱର୍ଗକୁ ଚାଲିଯିବି। ଗୋଟେ କାମ କର, ଇଏ କେମିତି ଏ ସୁନା ମୁଣ୍ଡାକୁ ନେଇକି ସ୍ୱର୍ଗକୁ ଯିବି, ଗୋଟେ ଉପାୟ କୁହ। ଗୋଟେ ରକେଟ ଫକେଟ। ନାଇଁ ରେ ବାବା, ସେଠିକି ଯାଇ ହବନି। ଇଏ ନା ଯାହା କମ ମିଥୁନ।
ଏ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, Bengal tiger disco dancer Mithun Chakraborty.
ଚାଲ, ଏଇଥିରେ ପିଟିକି ତୋ ଗୋଡ଼ ଗଣ୍ଠି ଭାଙ୍ଗିଦେବି, ଚିହ୍ନିଛୁ?
Bengal tiger disco dancer Mithun Chakraborty.
ନା, ତୁ ତା 14 ପୁରୁଷ।
କଣ ପାଇଁ ଡାକିଥିଲ କହୁନା?
ବାରିରୁ ସାରୁ ଆଣିଲୁ? ସାରୁ।
ଚାରୁ, ହଁ, ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜ ମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସେ ଉଛୁଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେଛା ନଜର ତା ସରଚାହାଣୀ।
ତ 14 ପୁରୁଷର କେହି କବି କୂଳରେ ଜନ୍ମ ହେଇଥିଲେ ନା? ଭଞ୍ଜ ସାହିତ୍ୟକୁ ପୁରା ବାଟିକି ଫେଣ୍ଟିକି ପିଇ ଦେଇଛୁ।
ଖାଇଛି। ଇଏ ତମେ କୋଉ ଖାଇବାକୁ ଦଉଛ ଯେ ମୁଁ ଖାଇବି? ନିଜେ ତ ପଖାଳ ଜିନିଷକୁ ଚାରିଥର ଖାଉଛ, ସବୁବେଳେ ମତେ ବାସି ରୁଟି ଖାଇବାକୁ ଦଉଛ। ବାସି ରୁଟି ଖାଇ ଖାଇ ମୋ ଅବସ୍ଥା କଣ ହେଲାଣି ତମେ ଦେଖିପାରୁଛ ନା? ମୋର ଏପଟେ ଡାଲା ବାଜିଲାଣି।
ଏ ଡାଲା ମୋ ପ୍ରାଣ ନବ।
ବାଣ ଏ ବାବୁ, ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ। ତୁ ସାଜିବୁ କନିଆ ମୋର, ମୁଁ ସାଜିବି ତ
କଣ ସାଜିବୁ?
ବର।
ଲକଡାଉନ କାଲା ରେ ଶଳା, ଏଠୁ ପଳା।
କଳା, ଇଏ କଳା କଥା କାହିଁ କହୁଛନ୍ତି ବାବୁ? ମୋ ଦିନ କଳା ଖାଲି ପିନ୍ଧି ହେଇଛି, ତମ ଦେହରେ କଣ କଳା ଅଛି? ଆଉ ଶୁଖିକି ପୁରା ମୁଣ୍ଡା ହେଇଯିବଣି। ତମେ ବିଶ୍ୱାସ କରିବନି ବାବୁ, ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାର୍ଟ ଦେଇଥିଲେ। ମୋର ଏମିତି କଳା ବାହାରିଲା, ପୁରା ନାଚି କୁଦିକି ପେଣ୍ଡାଲ ଭାଙ୍ଗିଦେଲି। ଇଏ ବାବୁ, ତମେ ଗୋଟେ କାମ କରୁନ, ଦେବର ଦୁଶାସନ ହେଇକି ତମେ ମୋ ଅଙ୍ଗକୁ ଟଚ୍ କରିଦିଅ, ଦେଖିବ ମୋର କେମିତି କଳା ବାହାରୁଛି। ଆସ ଟଚ୍ କର, ଆସ ଟଚ୍ କର।
ଶଳା ମାଇଚାଙ୍କ ଭଳିଆ ଡାକୁଛି, ଆସ ଟଚ୍ କର, ଆସ।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ। ନା, ଛୁଅନା, ଛୁଅନା ମତେ, ଛୁଅନା ମୋ ଅଙ୍ଗ, ମୁଁ ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ, ସେ ଛୁଇଁଲେ ଅନଳ ହେବ ବାହାର, ପୋଡ଼ି ଭସ୍ମ ହେବ ତୋ କଳେବର, ସେ ଚାଲିଯାଅ ମୋର ବାସୁ ମାତୃ ଭଗିନୀ କି ନାହାନ୍ତି ତୁମର, ଅଜ୍ଞାନେ ହେଉଛ ପଶୁ ଯେ।
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ, ସହମତି ହେଲେ ପଶା ଖେଳ ଖେଳିବାକୁ। ପଶା ଖେଳ ହେଲା ଗୋ, ପଶା ଖେଳ ହେଲା ଗୋ, ରାଜଧନ ହରେଇଲେ ସକଳ ଗୋ। ମିଥୁନ, ଛୁଆବେଳେ ମୋର ଟିକେ କଳା ଥିଲା ରେ। ଆମ ଗାଁରେ ଗୀତି ନାଟ୍ୟ ହଉଥିଲା, ସେଥିରେ ମତେ ଦୁଶାସନ ରୋଲ ଦେଇଥିଲେ। ଦ୍ରୌପଦୀ ରୋଲ କରିବା ପାଇଁ ଜଣେ ଲେଡି ଆର୍ଟିଷ୍ଟ ଆସିଥିଲା, ତାକୁ ଦେଖିକି ମୋର ଟିକେ ନାଳ ହୁଏ, ତାକୁ ମୁଁ ଟାଣିକି କୁରୁ।
ନବା କଥା, ତାକୁ ଟାଣିକି ମୋ ଘରକୁ ନେଇଗଲି। ତାପରେ କହନା, ମୋ ଅବସ୍ଥା ଚତୁର୍ମାସିଆ ହେଇଗଲା। ଯେତିକି ଗୀତିନାଟ୍ୟ ଦେଖୁଥିବା ଦର୍ଶକ ବନ୍ଦ ହେଇଗଲା। ଗୀତିନାଟ୍ୟ ବାଲା ସବୁ ଯାଇକି ମୋ ଘରେ ପହଞ୍ଚିଲେ। ବାପା ଥିଲେ ଘର ଭିତରୁ ମୋ ଚୁଟିକି ଧରିକି ଘୋଷାରି ଆଣି ତାଙ୍କରି ଆଗରେ ଯୋଉ କୋଳା କରି 5 ଦିନ ମୁଁ ବିଛଣାରୁ ଉଠି ପାରିନି। ବାପା 5000 ଜୋରିମାନା ଦେଇଥିଲେ। ସେଇଦିନ ଆଉ ମୁଁ କୋଳା ପାଖ ଯାଉନି।
ଖଇନି ଏ ତମେ ଖଇନି ଖାଉଛ? କୋଉ ବ୍ରାଣ୍ଡର ଖାଉଛ ବା? ସଫଳ ଖାଉଛ ନା ବିମଳ ଖାଉଛ? ନା ନା ନା, ସେସବୁ ତମର କିଛି ଖାଇବା ଦରକାର ନାହିଁ। ମୋ ଘରେ ରାମଛାପା ଅଛି, ଜିଭ ତଳେ ଜାକି ଦିଅ, ଝାଡ଼ା ପୁରା ସଫା ହେଇଯିବ।
ଏ ଶଳା ଲକଡାଉନ କାଲା, ଏ ଘଣ୍ଟିରେ ପିଟିକି ତ ମୁଣ୍ଡ ଫଟେଇ ଦେବି ଶଳା, ଚିହ୍ନିଛୁ ନା?
ବାପା, ଏସବୁ କଣ ହଉଛି?
ଶଳା କାଲା, ତୋ ସାଙ୍ଗରେ ପନ୍ଧା ଲଢିବୁ? ଆବେ, ପ୍ରତିଦିନ ସକାଳୁ ମୋ ବାପା ବେଲେ ମଇଁଷି କ୍ଷୀର ମତେ ପିଇବାକୁ ଦିଅନ୍ତି।
ବୀର, ତମେ ଏତେ ବଡ ବୀର? ହେ, ଖାଲି ମୋ ଗୋଡ ଖସିଗଲା ହେଲା ଆଉ, ନ ତମ ପିଚାକୁ ପୁରା ଫଟେଇ ଦେଇଥାନ୍ତି।
ଏଇ ମିଥୁନ, ଭିତରକୁ ଯା,
ଘା, ଏ ଘା କୋଉଠି ହେଇଛି ଦିଦି? 5 ବର୍ଷ ତଳ ଜାଗାରେ ଗୋଟେ ଘା ହେଇଥିଲା। ଏଇ ବାବୁ ଟଙ୍କା ଦେଲେ ମୁଁ ତାକୁ ଚାନ୍ସି ଦେଲି।
ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ସେ କଥା କହୁନା, ଏତେ ରାଗୁଛ କାହିଁକି ବା? ଏ ଦିଦି, ବାବୁ କହିଛନ୍ତି ଆଜି ବାରିରୁ ସାରୁ ଆସିବ ଆଉ ସାରୁ ଝୋଳ ହବ।
ସାରୁ ଝୋଳ ହବ। ଯାଉଛ?
ଏଇ ଏଇ, ତୁ ସକାଳୁ ସକାଳୁ କୁଆଡେ ଯାଇଥିଲୁ?
ଯାଇନି, ଯିବି।
କୁଆଡେ ଯିବୁ?
ଚଇତା ଭାଇ ଘରକୁ ଯିବି।
ତତେ କେତେ ଥର କହିଛି ସେ ଗୋଛେଇତ ସାଇକି ଯିବୁ ନାହିଁ।
କାହିଁକି ଯିବିନି?
ଆରେ, ସେଗୁଡାକ ଅଜାତିଆ ଗଛୁଆ ମଣିଷ। ତାଙ୍କ ସାଇକି ଗଲେ ଏ ବ୍ରାହ୍ମଣ ଶାସନରେ ଆମକୁ ଏକ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ, ଆମ ଜାତି ଛାଡ଼ିଯିବ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ଚିନୁ ଭାଇ କି ବାହା ହେବି।
କଣ କହିଲୁ ତୁ? ତୁ ସେ ଦିନା ଗୋଛେଇତର ସାନ ପୁଅ ଚିନୁକୁ ବାହା ହବୁ? ଏ ତୋ ମୁଣ୍ଡ ଠିକ ଅଛି ତ? ଆଉ ଇଏ ବ୍ରାହ୍ମଣ ସମାଜରେ ମତେ ଶାସନରେ ରଖେଇ ଦେବନି।
ମତେ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନ ଜାତିପତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚାଦର କାଟି ତୁଳସୀ ମାଳ ବେକରେ ପକେଇ ହରିଓମ ହରିଓମ ହଉଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବନଉଛ। ବାପା, ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ମୁଁ ଚିନୁ ଭାଇ କି ବାହା ହେବି।
ହେଇପାରିବନି। ତୋ ବାହାଘର ଚିନୁ ସାଙ୍ଗରେ ହେଇପାରିବନି। ତୋ ବାହାଘର କେଶବ ବଡ ପଣ୍ଡା ବଡ ପୁଅ ନନ୍ଦଲାଲା ସାଙ୍ଗରେ ହବ।
ସେମିତି କହିଲେ ମୁଁ ବାହା ହେବିନି, ଚିନୁ ଭାଇ ସହିତ ମୁଁ ପଳେଇବି।
ତୁ ମୋ ନାକ ନିଶ ତଳେ ପକେଇବୁ ନା କଣ? ଇଏ ବ୍ରାହ୍ମଣ ଶାସନରେ ରଖେଇ ଦବନି। ସକାଳୁ ସକାଳୁ ତୁଳସୀ ପାଣି ଛିଞ୍ଚିକି ଯୋଉ 5-25 ହଉଛି, ସେଇଟା ବି ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
କଦାପି ନୁହେଁ।
କଣ ହେଲା? ଏଇଟା ତାହେଲେ ମୋ ଶେଷ କଥା, ତମେ ମତେ ଚିନୁ ଭାଇ ସହିତ ବାହା ଦବନି।
ଏଇ ମୁଣ୍ଡ ପିଟିକି ଫଟେଇ ଦେଲେ ବି ହେଇପାରିବନି।
ଠିକ ଅଛି, ମୁଁ ଚିନୁ ଭାଇ ସହିତ ତା ଘରକୁ ପଳେଇବି।
ଯା ଯା, ଗୋଟେ ଟଙ୍କା ମୁଁ ତତେ ଦେବିନି।
ଯେ ପେଟକୁ ଖାଉନି ସେ ମଠକୁ କଣ ଦବ?
କଣ କହିଲୁ? ମୁଁ ପେଟକୁ ଖାଉନି?
କଣ ଖାଉଛ ଶୁଣେ? ଚିକେନ କଥା ତ ଛାଡ, ମଟନ ତ ସ୍ୱପ୍ନ। ମୁଁ ରାଗିଲେ ମାସକୁ ମାତ୍ର 2 ପିସ୍ ମାଛ ଏଇ ଘରକୁ ଆଣେ। ବାପା, ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବି ବାହା ଦବନି। ତମ ଟଙ୍କା ତମ ଚୁନିକି ଯାଉ, ସେ କାଲା ସହିତ ଏଠି ବାଡ଼ିଆ ପିଟା ହଉଥାଉ। ମୁଁ ଚାଲିଲି, ଚିନୁ ଭାଇ ଘରକୁ ଚାଲିଲି। ଆଉ
ଯା ଯା ଯା,
ମୁଁ ଗଲି,
ଯାଉନୁ।
ମୁଁ ଯାଉଛି।
ଏ ଖାଲି କହୁଛୁ ଯାଉନୁ।
ତମେ ମୋ ବାପା ନୁହଁ। ଭଗବାନ, ଏ 50 ଟଙ୍କା କାମରେ ଗଲେ।
ଗାରଟା ହେଇଗଲା ରେ, ଗାରଟା। ଫେରିଆ ମୋ ମାଟା, ଏ ଦୌଗଲା ମହାରାଣୀ, ଫେରିଆ। ସତରେ ଚାଲିଯିବୁ? ତୋ ବାପ ଘରେ ତୋର ଲୋଭ ନାହିଁ? ଆରେ, ତୁ ବା ଏଡ଼ିକି ବୋକଟେ ହେଇଥିଲୁ, ତୋ ମା ତତେ ଝାଡ଼ି ଦେଇକି ଉପରକୁ ଚାଲିଗଲା। ସେଇ ଦିନଠାରୁ ମୁଁ ତୋ ମା, ମୁଁ ତୋ ବାପା। ତୁ ପରା ମୋର ଦିଟା ଆଖି। ତୁ କୁଆଡେ ଚାଲିଗଲେ ମୁଁ ଅନ୍ଧ ହେଇଯିବି। ମୋର ବି ଇଚ୍ଛା ସେ ଚିନୁ ମୋର ଜ୍ୱାଇଁ ହଉ।
ହେଲେ କଣ ହବ, ଏ ବ୍ରାହ୍ମଣ ଶାସନରେ ମତେ ରଖେଇ ଦେବେନି। ଏକ କରିବା କରିବେ, ନିଆଁ ପାଣି ବନ୍ଦ କରିବେ, ଦୁନିଆ ପାଲା କରିବେ, ଦୁନିଆ ମୁକ୍ତି। ସେ ଯାହା କରୁଛନ୍ତି କରନ୍ତୁ। ତୁ ଗୋଟେ କାମ କର, ଚିନୁ ସାଙ୍ଗରେ କୁଆଡେ ପଳା। ତାପରେ ମୁଁ କେଶବ ପଣ୍ଡା ପାଖରେ ପହଞ୍ଚିବି। ହେ ପଣ୍ଡା ବାବୁ, କହିଥିଲି ତମ ପୁଅ ସାଙ୍ଗରେ ମୋ ଝିଅର ବାହାଘର କଥା, ମୁଁ ଜବାବ ଦେଇଥିଲି, ହେଲେ ମୋ ଝିଅଟା ଗୋଟେ ଅଜାତିଆ ଟୋକାକୁ ଧରି କୁଆଡେ ପଳେଇଲା। ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହିଁ। ତେଣୁ ଦେଇଥିବା କଥା ମୁଁ ଫେରେଇ ନେବି।
Oh my sweet ବାପା।
ଏଇ ଶୁଣୁ, ଚିନାଟା ମୋର ପିଲାଦିନର ସାଙ୍ଗ, ଆମେ ଗୋଟିଏ କ୍ଲାସରେ ପଢୁଥିଲୁ ଆମରି ଗାଁ ସ୍କୁଲରେ। ତୁ କୁଆଡେ ପଳେଇଲା ପରେ ମୁଁ ଯାଇକି ସବୁ କଥା ତାକୁ ବୁଝେଇଦେବି, ହେଲା? ତୋ ଖୁସିରେ ମୋ ଖୁସି। ହେ ଗୋବିନ୍ଦ, ହେ।
ସତରେ ମୋ ବାପା ପରି ବାପା ନାହାନ୍ତି। ମୋ ବାପା ହଉଛନ୍ତି ମୋର ଦ୍ୱିତୀୟ ଭଗବାନ। ଚିନୁ ଭାଇ, ବାହାଘର ପାଇଁ ପରମିଶନ ମିଳିଗଲା। ଜାତି, ଧର୍ମ, ବର୍ଣ୍ଣ କେହି ବି ଆମ ପ୍ରେମରେ ପ୍ରତିବନ୍ଧକ ହେଇପାରିବେନି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୋର ସେ ଅତୀତର ସ୍ମୃତି ମନେ ପଡ଼େ। ନଈକୂଳ ଚୋରାବାଲିରେ ହାତ ଧରାଧରି ହେଇ ଚାଲିବା, ନଈକୂଳ କାଶଦଣ୍ଡିରେ ଲୁଚି ଯାଇ ପରସ୍ପରକୁ ଖୋଜିବା, ଆଉ ସେ ଆମ୍ବ ତୋଟାରେ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଓ ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ମେଘ ବିନା, ସରଗା ଯେମିତି ମୋତି ବିନା, ଜୀବନ ଯେମିତି ସରସ ବିନା, ପଥି।
ଅଭ୍ୟାଗତ ଖାଇସାରିଲା ପରେ ଆପଣା ଛାୟା ଆମ ଚିନୁଟା ଆମକୁ ଖୋଜିବନି କି?
କଣ?
ହଁ ବାପା,
କଣ?
ହଁ, ଖୋଜିବ।
ଦାଦା ନିଶ୍ଚୟ ଆସିବେ।
ଆ ମୋ ଝିଅ ପୁରା ଠିକ କଥା କହିଛି। ଆଉ ମୁଁ କହୁଛି ଆସିବେ, ଆସିବେ।
ମୁଁ କହୁଛି ଚିନୁ ଆସିବନି, ଆସିବନି। ଏ ପଇଲା ଗାମୁଛାର ଗଣ୍ଠି।
ଏଠି ଅନେଇଲ, ଜିଦି ପକଉଛ ମୋ ସାଙ୍ଗରେ। ମୋ ନାଁ କଣ କହିଲ? ଚୈତି। ହଁ, ମନେ ରଖିଥିବ। ଗାମୁଛା କଣ ଦେଖାଉଛ? ମୋର କଣ କାନି ନାହିଁ କି? ଏଇ ପଇଲା କାନିରେ ଗଣ୍ଠି ଦେଖ।
ମୁଁ କହୁଛି ଆସିବନି।
ଆସ,
ଦେବୀ
ଠିଆ ହୁଅ ଚିନ୍ମୟ। କାନ୍ଧରେ ତମର ବେଦ ପଇତା। ଅଜାତିଆ ଝିଅକୁ ଛୁଇଁଲେ ତମ ବେଦ ପଇତା ମାରା ହେଇଯିବ।
କଣ କହିଲ ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ମତେ ନ ଛୁଇଁଲେ ମୁଁ ମୋ ଦାଦାଙ୍କୁ
ଏ, ଏ, ଏ,
ଗୋଟେ ସଂସ୍କାର ଶିଖେଇନ? ଏତେ ବଡ ଝିଅଟା ହେଲାଣି, ଟିକେ ସାଧା ଜ୍ଞାନ ନାହିଁ? ସେ କଥା ନୁହଁ, କଥା କଣ କି, ତୋ ଦାଦା ଆସି ମତେ ଭଲ ପାଏ ନା, ଦୌଡ଼ି ଯାଉଥିଲା ଖୁସିରେ ଟିକେ ଦାଦା ପାଖକୁ। ହେ, ରଖ ତମର ସେ ପ୍ରେମ। ତମକୁ ବାରମ୍ବାର ମନା କରିଥିଲି, ରିସେପସନ ପାର୍ଟି କେହି ବି ଆସିବନି। ବାପା ମା ଝିଅ କାଳେ ସାଙ୍ଗ ହେଇ ଚାଲି ଆସିଲ। ଆଗରେ ତ ଆଗରେ କହିବ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ନାଇଁ ବୋ, ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତା ଉପରେ ଆମର କି ଅଧିକାର ଅଛି? ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧଇଲା ତ ସେଇଥିପାଇଁ ଚାଲି ଆସିଛି।
ହଁ, ତମେ ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶେଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣଙ୍କୁ ଦାନ କରାଗଲା। ଗୋଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାଇତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପରଙ୍ଗ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତା ରକ୍ତର ସମ୍ପର୍କୀୟମାନେ ତା ପାଇଁ ଆଜି ପର ହେଇଯାଇଛନ୍ତି। ଛାତିରେ ତାର ପଥର ହେଇଯାଇଛି। ମୋର କେବଳ ଗୋଟାଏ ପରିଚୟ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ, ଆମେ କାହା ସମ୍ପର୍କ ନେଇ ଏଠିକି ଆସିନୁ।
ତାହେଲେ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାନ୍ତେ ଦିଅ ମଙ୍ଗଳା ପାଇଁ କୋଲା ବାଉଁଶିଆ ନେଇଥିଲେ।
ହଁ,
ଆମ ପରି ଅଜାତୀୟ ମଣିଷମାନଙ୍କ ପାଇଁ ଆମ କୋଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତ୍ର ମାରି ଭୋଜି ଭାତ ଖାଇବୁ ଆଉ ଗାମୁଛା ପାରି ପିଠାପଣା ଧରି ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଭୋଜି ପରା ଖାଇନୁ, ପେଟେ ଭୋଜି ଭାତ ଖାଇବୁ, ବଡ ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବୁ, ତାପରେ ଯାଇକି ଯିବୁ। ହଉ, ତମେ ସେ ଗେଟ୍ ପାଖରେ ବସ, ସମସ୍ତେ ଖାଇସାରିଲା ପରେ ତମମାନେ ଖାଇବ। ଆସ ଚିନ୍ମୟ।
ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ଚାତକୀ ଭଳି ଚାହିଁ ବସିଥିଲ। ପେଟ ପୁରିଗଲା, ଆଉ ଅପେକ୍ଷା କରୁଛ କାହିଁକି? ଚାଲ ଚାଲ, ଘରକୁ ଯିବା, ଚାଲ।
ନା, ମୁଁ ଭୋଜି ଭାତ ନ ଖାଇଲେ ଜମା ଘରକୁ ଯିବିନି।
ଦେବୀ ଯାବଳେ ତ ଭୋଜି ଭାତ ଖିଆ ଚଳେଇବୁ।
ତୁମେ ଛୁଆଟା ଉପରେ କାହିଁ ରାଗୁଛ? ସେ କଣ ଭୁଲ କଥା କହିଲା ଯେ? ମୁଁ ତା ମା କହୁଛି, ମୁଁ ବି ଭୋଜି ନ ଖାଇଲେ କୁଆଡେ ଯିବି?
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି, ଜମା ମୋ ମୁଣ୍ଡରେ ନିଆଁ ଲଗାନା।
ଏଇଠି ତମେ କାହା ଉପରେ ଏମିତି ରାଗ କରୁଛ? ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଚିନୁଟା ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଚିନ୍ମୟ ଗୋଛାଇତ ଚୈତା ଗୋଛାଇତର ଭାଇ।
ଏମିତି କଥା କହିଦେବୁ ଯେ ତତେ ମୁଁ ଚୁକ୍ତିରେ ପାରିବି। ହଉ ହେଲା, ତମ ମା ଝିଅଙ୍କର ଯାହା ଇଚ୍ଛା ସେ କର, ମୋର କିଛି କହିବାର
ତମେ କିଛି କୁହନି।
ମାମା,
ହଲୋ, କଣ କହ, କଣ କହୁଛୁ?
ମତେ ଜୋର ଭୋକ ଲାଗିଲାଣି।
ଏଇ ବେଳ ତ ଭୋକ ଲାଗିଲା। ଦେଖୁ ତ ବାପା ଯେମିତି ରାଗୁଛନ୍ତି, ମାମା ମତେ ଏବେ ଭୋକ ଲାଗିଲା, ମୁଁ ଖାଇବି। କୋଉଠୁ ଆଣିବି ଏଇନା ଖାଇବାକୁ? ଆଉ ରହ, ମୋ କାନା ମୁଁ ତୋ ବାପାକୁ ଆରେ ହଉ ଜାଣିବେ। ଏଇ ବା ଯାଉନ, ରୋଷେଇ ଯୋଉଠି ହଉନି ପତରେ କହିକି ଛୁଆଟା ପାଇଁ କଣ ଟିକେ ଆଣିଥିବ, ସେଇଟା ଖାଇଥାଉ, ପଛରେ ଆମ ସାଙ୍ଗରେ ଖାଇବ। ଡେଲି
ଏ ମୁଁ ଯିବିନି, ତୁ ଯା, ତୁ ଯା।
କିଲୋ, ଲୋକଟା ଆଜି କଣ ହେଇଛି କିଲୋ? ଖାଲି ମୋରି ପୁରା ଗାରୁ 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 ହଉଛନ୍ତି। ହଁ, ପାଞ୍ଚଟା ମାଇପ ଆଇଲେ ଏ ଲୋକଟାକୁ ଝଗଡ଼ାରେ ପାରିବେନି। ଏମିତିଆ ଲୋକ ଇଏ, ମାଇପଙ୍କ ଭଳିଆ ଝଗଡ଼ା କରିବ। କଣ କରିବି କହିଲେ? ମୋ ପେଟ କଣ ନିଆଁ ଲାଗିଯାଉଛି, ମୁଁ କହୁଛି ଖାଇବୁ ଖାଇବୁନି, ଛୁଆଟାକୁ ଭୋକ କଲାଣି ବୋଲି କହୁଛି। କିନ୍ତୁ ଯାଉନା ଆଣିବ। ଦେଖିଲେ ସେ ନିଶକୁ କେଡ଼େ ଜୋରରେ ଫୁଲଉଛି ଦେଖ ଟିକେ। ହଁ, ଅକ୍ଷି ଚକ ନସିଆ ଭଳିଆ ଆଉ ସେ ଗାଲ ଫୁଲୁଛି। ଥାଉ, ସେତିକି ଥାଉ। ସିଆଡ଼େ କୁଆଡ଼େ ସେ ମୁଁ ବାଇଠି ଅଛି। ହଁ, ଯାଉନ ଆଣିବ ନା, ତୋ ବାପାଙ୍କୁ ମୁଁ ବୁଝେଇ ପାରିବିନି। ସ୍ୱାମୀ, ତଥାପି ସେ ହସୁନାହାନ୍ତି। ତମକୁ ମୋ ରାଣ। ହଉ ଲୋ, ହଉ। ଦେଖିଲ, ଏମିତିଆ ଲୋକ ଇଏ।
ହବନି ଆଉ।
ହବନି।
ହବନି, ହବନି।
ହଉ, ହେଲା ହେଲା, ତମେ ମା ଝିଅ ଏଇଠି ଅପେକ୍ଷା କର, ମୁଁ ଆସୁଛି।
ଏଇ ଶୁଣ, ଆମେ ମା ଝିଅ ସେ ବାରଣ୍ଡାରେ ବଇଥିବୁ, ତମେ ଶୀଘ୍ର ଟିକେ ନେଇକି ଆସ।
ହଁ, ମୁଁ ଯାଉଛି, କାହାକୁ ଗୋଟେ ମାଗି ନେଇ ଆସିବି।
ହଁ, କହିକି ଦେଇ ଶୀଘ୍ର ଲେଟ୍ କରିବନି, ସେ ବାରଣ୍ଡାରେ ବସିଥିବ ହେଲା।
ହଁ।
ଯାହା ବୁଝିଥିବେ ଫାଳେ, ଆଉ ସିଧା ସେ କେତେବେଳେ ବୁଝିବେ, ଏମିତି ରାଗିଯିବେ, ଏମିତି ଶାନ୍ତ ହେଇଯିବେ। ଆଉ ବାପା ତ ଗଲେ ଖାଇବା ପାଇଁ, ଚାଲ ଆମ ମା ଝିଅ ସବୁ ବାରଣ୍ଡାରେ ବସିଥିବା, ପାରିଲେ ମୋ ଝିଅକୁ ଖୁଆଇଦେବି। ଭୋକ କଲାଣି ମୋ ଝିଅକୁ, ମୋ ବାଇଆଣିଟା।
ତୁଳସୀ ମକରନ୍ଦ, ହରି ବୋଲ ହରି। ତା ସାଙ୍ଗମାନଙ୍କୁ ମନା କରୁଛି, ମୁଁ ମଦ ପିଇବି ନାହିଁ, ଆମିଷ ଖାଇବି ନାହିଁ। ରାଣ ନିୟମ ପକେଇ ଖୁଆଇଦେଲେ ହେରା ମୀରା ଜାଣିଛି ମୁଁ ଶାକାହାରୀ, ମଦ ମାଂସ ମୋ ପେଟରେ ପଶିବ ସେ ଆଦୌ ଜାଣିନି। ଏଟା ବୁଝିବ କି ନାହିଁ? କହିଲା, ତୁଣ୍ଡେ ଥିବ ହରି ହରି, ରାତ୍ର ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ ବାବୁରେ ବଢିବ ନିଜର ଆୟୁଷ। ଗୋବିନ୍ଦ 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 ପଦ ତୁଳସୀ ମକରନ୍ଦ, ହରି ବୋଲ ହରି ବୋଲ।
ମାମା ତ ଶୋଇ ପଡ଼ିଲେଣି, ବାବା ବି ଆସିନାହାନ୍ତି।
ଶୋଇବା।
ମୁଁ ଯାଉଛି, ଏଇ ମୌକାରେ ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସିବି।
ଭେଟି କଣ୍ଟା ଗୁଡା ନା।
ଅଙ୍କଲ, ତମକୁ କଣ ଦେଖାଯାଉନି?
ଏ କିଏ ତୁ? ଆମ ଚକି ଖସେଇଦେଲୁ।
ମତେ ଚିହ୍ନି ପାରୁନ? ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କିଏ?
ଚିନ୍ମୟ ଦାଦାଙ୍କ ଝିଆରୀ।
ଏ ଅଜାତିଆ ଛୁଆଟା ଛୁଇଁଦେଲୁ ନା ବେ, ମୋ ବେଦ ପଇଦା ମାରା କରିଦେଲୁ। ଏଠି କାଇଁ ଯା ବାରଣ୍ଡା ସ୍କୁଲ।
ଅଙ୍କଲ, ତମେ ମଦ ପିଇଛ, ତମ ବେଦ ପଇଦା ମାରା ହେଇଗଲାନି। ମୁଁ ଛୁଇଁ ଦେଲେ ବୋଧେ ବେଦ ପଇଦା ମାରା ହେଇଗଲା। ବ୍ରାହ୍ମଣ ଲୋକ ତମେ ମଦ ପିଉଛ?
ଏଇ କଣ କହିଲୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏଇ ଚୁପ୍ କର।
ଅଙ୍କଲ, ତମେ ମତେ ଏମିତି କଣ ପାଇଁ ଚାହିଁଛ?
ଚାହିଁନି ଲୋ, ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ତୁ ଗୋଟେ ଦେବୀ ଲୋ। ଏ ଦେବୀ, ତତେ ଏତେ ସୁନ୍ଦର କୋଉ ବିନ୍ଧାଣି ଗଢିଛି ଲୋ?
ନାଇଁ ଅଙ୍କଲ, ତମକୁ ଛାଡ଼ିଦିଅ, ମୁଁ ଦାଦା ପାଖକୁ ଯିବି।
ହଁ, ମୁଁ କଣ ଧରିଛି ନା? ମୋ ଧନ, ମୋ ଗେଲୁ, ମୋ ପୁଚୁ, ଲିପିଷ୍ଟିକ୍ ଅଛି ତୋ ହସ ପାଖରେ ଆନେ। ମୁଁ ତତେ ଟିକେ ଧରିକି ଖେଳ ଖେଳିବି, ଖେଳି ସାରିଲା ପରେ ନେଇ ଦାଦା ପାଖରେ ଛାଡ଼ିଦେବି।
ସତ କହୁଛ ଅଙ୍କଲ, ମୁଁ ତମ ସାଥିରେ ଖେଳିଲେ ତମ ଦାଦା ପାଖକୁ ନେଇ ଛାଡ଼ିଦବ?
ମୁଁ ତା ମୁଣ୍ଡ ଠିକ କରିଥିଲି, ଖେଳା ସରିଲା ପରେ ଜିତିଗଲୁ, ଦାଦା ପାଖରେ ନେଇ ଛାଡ଼ିଦେବି। ଏଇ ଯୋଉ ମୋ ପୁଚୁ, କି ଖେଳ ସବୁ ଶିଖିଥିଲୁ?
ସବୁ ଖେଳ।
ସବୁ ଖେଳ ଶିଖିଛୁ? ଏତେ କମ ବୟସରୁ ଏତେ ଖେଳ ଶିଖିଗଲୁ, ବଢିଆ ବଢିଆ ବଢିଆ। ଭିତରେ ସେ ରହିବା ଦରକାର ନା ଆଉ, ନହେଲେ ଆଗକୁ ବଢିବ କେମିତି? ଆଚ୍ଛା, ଏଇ ଯୋଉ କୁତୁକୁତିଆ ଖେଳ ଶିଖିଛୁ?
ନା।
ନା ନା କଣ, ସେଇଟା ମେନ୍ ଖେଳଟା। ଅନେଇଲୁ, ତୁ ଆଖି ବନ୍ଦ କରିଦିଅ, ଆଉ ମୁଁ ତତେ କୁତୁ କୁତୁ କରିବି। ଯଦି ତୁ ଦାନ୍ତ ଦେଖେଇ ହସିଦେଲୁ ହାରିଗଲୁ, ଯଦି କାଠେଇ ଗଲୁ ତାହେଲେ ଜିତିଗଲୁ। ବୁଝିଗଲୁ?
ହଁ।
ହଁ, ବଢିଆ କହୁଛୁ। ଆଖି ବନ୍ଦ କରିଛି, ଆଉ ମୁଁ ତତେ କୁତୁ କୁତୁ କରିବି। ବନ୍ଦ କଲୁ?
ହଁ।
ଏଇ ଯୋଉ ଫାଙ୍କରେ ଦେଖା ହଉନି ତ?
ନା।
ହଉ। କୁତୁ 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 କୁତୁ। ପୁରା କାଠେଇ ଯାଉଛି। ବାଚା ଲାଗିବ। ଦାନ୍ତ ଦେଖେଇ ହସିଗଲୁ ମାନେ ହାରିଗଲୁ, ବୁଝିଗଲୁ ନା ନାଇଁ? ଆଉ ଯାଇପାରିବୁନି ଦାଦା ପାଖକୁ।
ନାଇଁ, ମୋ ଦାଦା ପାଖକୁ ଯିବି।
ଏତେ ଖେଳରେ ହାରୁଛୁ, ଦାଦା ପାଖକୁ ଯିବି।
ନାଇଁ, ମୋ ଦାଦା ପାଖକୁ ନେଇଚାଲ, ମୁଁ ଦାଦା ପାଖକୁ ଯିବି।
ଆମର କଣ୍ଡିସନ କଣ ହେଇଥିଲା କଣ? ଖେଳ ଯଦି ଜିତିବୁ ଦାଦା ପାଖକୁ ଯିବୁ। ଖେଳ ତ ହାରୁଛୁ, ଆଉ କି ଖେଳ ଶିଖୁଛୁ କହ?
ଆଉ
କରୁଛୁ? ଅନେଇ, ପୁଅ ପିଲାଙ୍କ ସାଙ୍ଗରେ ନା ଝିଅ ପିଲାଙ୍କ?
ଝିଅ ପିଲା ସାଙ୍ଗରେ।
ହେ, ସେ ନାଇଁ ବେତାଳିଆ, ମୁଁ ତ ପୁଅ ପିଲା, ମୋର କବାଡ଼ି ହେଇପାରିବନି, ଚୂନ ନାହିଁ, ପାଇଟଣା ନାହିଁ। ତୁ ଯୋଉ ଲୁଚୁକାଳି ଶିଖିଛୁ?
ହଁ।
ଏଇଟା ବଢିଆ ଖେଳ, ଲୁଚକାଳି ଆରମ୍ଭ କରିବା ହେଲା। ମୁଁ ଲୁଚିଲି, ତୁ ଖୋଜ।
ନାଇଁ, ମୁଁ ଲୁଚିବି।
ତୁ ଲୁଚିବୁ ଖାଲି, ତୋ କଥା ମୁଁ ରଖିବି, ମୋ କଥା ରଖିବୁ। ହଉ ହଉ, ଯା ଯା, ଲୁଚି ଯା, ମୁଁ ଆଖି ବନ୍ଦ, ଯା। ସରିଲା ପରେ ଟିଭି ଦେଖିବା, ଯା। ଲୁଚିଲୁ କନ୍ଦନ। ଶଳା ଗୁଚ୍ଛିତ ଘରେ ବ୍ରାହ୍ମଣ ଘର ଛୁଆ ବେ। ଏ ଦେବୀ, ଆ ତତେ କାରବରି ଦେବୀ, ଦେବୀ ମୁଁ ବୁଲୁଲି, ଆ ମେଳା ବୁଲେଇ ନେବି।
ତମେ ଶେଷରେ ଦେବୀକି ଦୁଷ୍କର୍ମ କରି ମାରିଦେଲ।
ଯେବେ ହୋଇବୁ ଭବୁ ପାରି, ତୁନେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମୁଁ ଚାଲିଲି।
ଏତେ ଶୀଘ୍ର ନିଜର ରାକ୍ଷସ ରୂପରେ ଧରା ପକେଇଦେଲ।
ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡା ନନ୍ଦଲାଲ ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳ ସନ୍ଧ୍ୟା ଯାଏ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ।
ଏ
ପୁଳା ପୁଳା କରି ନାରୀ ମାଂସ ଖାଇଛ, ଶେଷ କରିଦେଲ ଗୋଟେ ଝିଅକୁ, ଶେଷ କରିଦେଲ।
ଆରେ ଯେବେ ସଂସାର ହବୁ ପାରି, ନୀତି ହରିବୁ ପର ନାରୀ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ଏଇ! କୁଆଡେ ଚାଲି ଯାଉଛ?
ଦେବି ତାର ଠିଆ ପାଲା ଦିଙ୍ଗିନା ଦେଇ ଘେଟେ ଘେଟେ ସେଇ। ଏଇ ଶୁଣ, ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ଆଖି କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦ କରଣ ତୋ ଠିଆ ପାଲା କରିଦେବି।
ଉଠରେ ମା, ଆରେ ଆଖି ଖୋଲ। ଏଇ ଦେଖ, ମୁଁ ତ ମୀରା ଆଣ୍ଟି ଡାକୁଛି। ଉଠରେ ମା, ଆରେ ଆଖି ଖୋଲ, କଥା କହ। ହେ ଭଗବାନ, କଣ କରିବି ମୁଁ? କଣ କରିବି? କଣ କରିବି? ଲିଭି ଯାଉ ମମତାର ସିନ୍ଦୁର। ମୋ ସେ ରାକ୍ଷସ ସ୍ୱାମୀକୁ ମୁଁ କେବେ ବି ଛାଡ଼ିବିନି। କଣ କରିବି? କଣ କରିବି ମୁଁ? କଣ କରିବି? ଚିନ୍ମୟ, ଚିନ୍ମୟ, ଚିନ୍ମୟ,
କଣ ହେଇଛି ମୀରା? କାହିଁକି ପାଟି କରୁଛ?
ଚିନ୍ମୟ, ଚିନ୍ମୟ, ତମ ଦେବୀ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ବହୁତ ନିଷ୍ଠୁର ହେଇଯାଇଛି। ପ୍ରତି ମୁହୂର୍ତ୍ତରେ ସେ ତା ଦାଦା ପାଇଁ କାନ୍ଦୁଛି, ଆଉ ତା ଅସହ୍ୟ ଲୋଭଦା ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ତମକୁ ଆଉ କିଛି ବି କହିବନି। ସେ ଅଭିଶାପ ଦବନି। ତା କଥା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି ମୀରା? କଣ ହେଇଛି ମୋ ଦେବୀର?
ଏ ମୀରା, ମୋ ଦେବୀ କି ଭୁଲ କଥା ପଡିଛି, କଣ ହେଇଛି ତାର?
ତମ ଦେବୀ ମରିଯାଇଛି।
ଏ ଦେବୀ, ହେ ମା, ଏ ଉଠ। ଏଇ ଦେଖ, ଏଇ ଦେଖ ମା, ତୋ ଦାଦା ତୋ ପାଖକୁ ଆସିଛି। ଏଇ ଦେଖ, ମୁଁ ମାନୁଛି ମା, ତୋ ପାଖରେ ମୁଁ ବହୁତ ଭୁଲ କରିଛି। ମୋ ଭୁଲ ପାଇଁ ତୁ ମତେ ଯୋଉ ଦଣ୍ଡ ଦବ ମୁଁ ସବୁ ଦଣ୍ଡ ମାନି ନେବି। ଏ ମା, ଏ ତୋର ଆଖି ଖୋଲ, ଏ ମତେ ତୋତେ ଦାଦା ବୋଲି ଡାକ। ଏ ଦେବୀ।
ଚୈତି, ଏ ଚୈତି, ଏଇଠି ରହିବ କହିଲା, କୁଆଡ଼େ ଚାଲିଗଲା କିରେ? ଆରେ ଏ ଶୋଇଛି ନା କଣ? ଏ ଚୈତି, ମୁଁ ଆସୁ ଆସୁ ତତେ ନିଦ ଲାଗିଗଲା। ଅନା ନେଇକି କେମିତି ହାଇ ମାରୁଛି। ଏଇ ଭୋଜି ଭାତ ନେଇ ଆସିଛି, ଝିଅ କୁଆଡ଼େ ଗଲା?
ଲେଟ୍ କାହିଁ କଲ?
ଆରେ ଝିଅ କୁଆଡ଼େ ଗଲା? ଭୋଜି ଭାତ ନେଇ ଆସିଛି ବା।
ମତେ ଉଠେଇ ଆଣିଲ, ଛୁଆଟା ଉଠେଇ ଆଣିଲନି। ଏବେ ଶୋଇଛି ମୋ ପାଖରେ।
କୋଉଠି ଶୋଇଛି?
ଏଇଠି
କାଇଁ?
କୁଆଡେ ଉଠେଇ ପଳେଇଲା?
ଏଇ ସେ ତା ଦାଦାକୁ ଦେଖା କରିବାକୁ ଚାଲିଗଲେ କି?
ସେମିତି କୁହନି, ଦେଖିଲେ ଗୀତା ପୁଣି ବାଡ଼େଇବ ମୋ ଝିଅ।
ଚାଲୁ ଚାଲୁ ଚାଲୁ। ଏ ଦେବୀ,
ଦେବୀ,
ମା ଦେବୀ,
ଛୁଆଟା କୁଆଡେ ପଳେଇ?
ଦେବୀ ଲୋ, ଏ ମା ଚିନୁ, ମୀରା, କଣ ହେଇଛି ତମମାନେ ଏଠି?
କଣ ହେଇଛି ଚିନୁ?
କଣ
କଣ ହେଇଛି କିରେ? ତୁ ମତେ କାନ୍ଦୁଛୁ, କଣ ହେଇଛି? ପଣ୍ଡା ସାର୍ କିଛି କହିଲେ କି ତତେ? ଚିନୁ?
ବାବୁ।
ହଁ।
ବାବୁ, ଆମ ଦେବୀ।
ଏ ସେ ଦେବୀ ଖୋଜୁଛି ବା ମୁଁ। ପୁଅ କଲା ଭଳି ଛୁଆଟା ମୋର କହୁଥିଲା। ହଁ, ଆମେ ବାରଣ୍ଡାରେ ବସିଥିଲୁ, ମୋ ଆଖି ଟିକେ ଲାଗିଯାଇ ଛୁଆଟା ଉଠିକି କୁଆଡେ ପଳେଇ ଆଇଲା। ମତେ ଡର ଲାଗୁଛି, ସେ ଗୀତା ଦେଖିଲେ ପୁଣି ବାଡ଼େଇବ ମୋ ଝିଅକୁ ବା।
କୁଆଡ଼େ ଗଲା? କୁଆଡ଼େ
ନାଇଁ ବାବୁ, ଆମ ଦେବୀ କୁଆଡ଼େ ଯାଇନି।
ତାହେଲେ ଗଲା କୁଆଡେ?
ସେ ସେଇଠି ଶୋଇଛି।
ଶୋଇଛି?
ଶୋଇଛି କୋଉଠି? ତମେ କାହିଁ କାନ୍ଦୁଛ?
ଏ ଦେଖିଲୁ
ମୋ ଜୀବନ ପଶିଲା ଲୋ ମୋ ଝିଅ।
କଣ କୁହନ୍ତି ତତେ?
ଦେଖିଲ, ମୋରି ଉପରେ ଖାଲି କାରୁ କାରୁ ହଉଛନ୍ତି।
ଯା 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 ଯା।
ଦେବୀ, ମାଲୋ, କୋଉଠି? ବାପା ଖାଇବାକୁ ଆଣିଲାଣି, ମୁଁ ଖୁଆଇଦେବି ବା। ଏଇ, ଏ ଉଠୁନି, ରାଗିଛି ନା କଣ ମୋ ଝିଅ? ଏମିତି ପଡି ଛୁଆ ଶୋଇଛି। ଏ ଦେବୀ, ଏ ହାତ କୋଉଠି?
କଣ?
ଉଠୁ। ଏ ଦେବୀ ବାପା, ମୋ ଝିଅଟା।
ସ୍ୱାମୀ ସ୍ତ୍ରୀଙ୍କର ଜିଦ୍, ଆମେ ଚିନୁକୁ ଦେଖିକି ଯିବୁ। ଚଇତା, ଚଇତା, ଏ ଚଇତା, ଚଇତି, ଚଇତି, ଏ ତମ ଦି ଜଣଙ୍କର ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ। ମୋ ନାତୁଣୀ କାହିଁକି ସାଙ୍ଗରେ ଆଣିକି ଆଇଲ? ସିଏ ଥିଲେ ତମେ ମୋର କେହି ଦରକାର ହେଇନଥାନ୍ତ। ଆଉ ସିଏ ନାହିଁ ବୋଲି ଘରଟା ଖାଲି ସୁନସାନ ଲାଗୁଛି, ମୋ ଜମା ଭଲ ଲାଗୁନି, ଖାଲି ନୀରବ ନୀରବ ଲାଗୁଛି।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା, ଆଉ ସେ ନୀରବ ଭିତରେ ଆମେ ଘୁମୁରି ଘୁମୁରି ମରିଯିବା।
ଆରେ କଣ ହେଇଛି, ତୁ କାନ୍ଦୁଛୁ କାହିଁକି?
ବାପା, ମୋ ପାଇଁ ଆଉ ରାତି ଆସିବନି କି ନିଦ ହବନି। ଖପତି ପରେ ଚୋରି ଚୋରିକି ମୁଁ ମରିବି ବାପା।
ଆରେ କଣ ହେଇଛି, ତମେ ଦି ଜଣ କାନ୍ଦୁଛ କାହିଁକି? କଣ ହେଇଛି?
କଣ କହିବି ବାପା, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଠକୁଡ଼ି ମହାପାପିନୀ, ମୁଁ ଯୋଉ ଡାଳ ଧରୁଛି ସେଇ ଡାଳ ହାତରେ ଭାଙ୍ଗୁଛି।
ଏ ବହୁତ ତମମାନଙ୍କ କଥା ଶୁଣି ମୁଁ ଧୈର୍ଯ୍ୟହରା ହେଇଯାଉଛି। ଆରେ କଣ ହେଇଛି ମତେ ଟିକେ ଖୋଲିକି କୁହ। ମୋ ନାତୁଣୀ କୁଆଡେ ଗଲା? ଆରେ ତମେ କିଛି କହୁନ କାହିଁକି? ତମ ଦି ଜଣଙ୍କୁ ଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା,
ଆରେ ନାଇଁ, କୁଆଡେ ଗଲା ବା?
ଆମ ସମସ୍ତଙ୍କୁ ଛାଡି ଚାଲି
ଏ କୁଆଡେ ଚାଲିଗଲା?
ମରିଗଲା ତମ ନାତୁଣୀ।
ଦେଖ ଜେଜେ, ମୁଁ ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବନ। ହା କୃଷ୍ଣ ବୋଲି
ଦେବୀ, ଏ ଦେବୀ, ଆଲେ ମତେ ଜେଜେ ଡାକୁଛି ବା। ଏଇ ଆଲେ ମତେ ତୋର ଜେଜେ ବୋଲି ଡାକେ। ଏଇ ତୁ ପା କହୁଥିଲୁ ଜେଜେ ମୁଁ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। କାହିଁକି ତୁ ମତେ ଏମିତି ଠକିଦେଲୁ ନା ଦେବୀ? ଆଲୋ ଡାକଲୋ ଦେବୀ, ମତେ ଥରେ ଜେଜେ ବୋଲି ଡାକ, ଡାକଲୋ ମା, ମତେ ଥରେ ଜେଜେ ବୋଲି ଡାକ।
ହା କୃଷ୍ଣ ବୋଲି
ତମେ ଦିଟା ମୋ ନାତୁଣୀକି ମୋଠୁ ଛଡେଇ ନେଲ, ମାରିଦେଲ ମତେ। ମୋ ପାଇଁ ଜେଜେ ଡାକ ସବୁଦିନ ପାଇଁ ସରିଗଲା।
ସକାଳରୁ ସଞ୍ଜ ଯାଏ କେତେ ଫରମାସି କରିବ? କହିବ ବାପା, ମାମା, ଗୁଲା ମାଉସୀ ବିକି ଘରକୁ ଫେରିଲେ ମୋ ପାଇଁ ଅମକଟା ଆଣିବ, ସମକଟା ଆଣିବ। ଗୋଟେ ଜିନିଷ ଉଣା ହେଇଗଲେ ମୁହଁଟାକୁ ଓଳେଇକି ବସିବ।
ଯେତେ ଡାକିବି ଆଲେ ଏ ମା ଦେବୀ, ମୋ ମା ପରା ଖାଇଦବୁ, ମୋ ଡାକ ମୋ ଝିଅଟା ଜମା ଶୁଣିବନି। ଆଉ ଏ ଚିନୁଟା ଯଦି ସେତେବେଳେ ଡାକିଦବ ନା,
ଏ ଦେବୀ,
ତୋଳି ଆଣି ଦେବି ସରଗ
କଙ୍କଣକୁ ସୁନା ଝୁମୁକା, ସୁନା ମଥା ମଣି ଗୋ ତୋ। ଏ ଚୈତି, ଚୈତି ଲୋ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ ଚୈତି।
ଭଗବାନ, ଭଗବାନଙ୍କୁ ଡାକୁଛୁ ବେଇମାନ। ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚାରବାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଛାଡି ଚାଲିଗଲା। ତୁ ଗୋଟାଏ ପୁଅ ନୁହଁ, ତୁ ଗୋଟାଏ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅଟା ମରିଯିବା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏ ଚିନୁ, ଏ ମୀରା, ତମେ ମାନେ ମତେ କୁହ, ମୋ ଝିଅର ଏମିତି ଅବସ୍ଥା କରି କିଏ ମାରିଛି? ଏ ଚିନୁ, ଆରେ କୁହ ମତେ,
ଏ ମୀରା, ଏ ଚିନୁ, କିଏ ମୋ ଝିଅକୁ ଏମିତି କଳବଲ କରି ମାରିଛେ? ମୁଁ ତା ନାଁଟା ଜାଣିବା ଦରକାର। ଆରେ ତମେ ଜଣେ କହୁନ କଣ ପାଇଁ? ଆରେ କୁହ
କୁହ।
ମୋ ସ୍ୱାମୀ ନନ୍ଦଲାଲ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି। ପାରିବ ଚଇତ ଭାଇ, ପାରିବ ଚଇତି ଭାଉଜ, ମୋ ସ୍ୱାମୀକି ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ଦେଇପାରିବ ଦେବୀକୁ ନ୍ୟାୟ?
ଏ ଓକିଲ ଭାଇ ମୋର, ମୁଣ୍ଡ ଠାରୁ ତୁଣ୍ଡରେ ମାରି ମତେ ପାଠ ପଢେ ଓକିଲ ତୁ କାଳେ ସହରର ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ମିଳିବନି ନ୍ୟାୟ ମୋ ଝିଅକୁ ଓକିଲ ବାବୁ?
ଏ ପାଠୁଆ ଦିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ କାନି ଓଦା ହେଇଛି, ଏପର୍ଯ୍ୟନ୍ତ ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣୀରେ ମୁଁ ଜୀବନ ବଞ୍ଚେଇଛି। ଅଳି କରୁଛି ଓକିଲ ବାବୁ, ମୋ ନିରୀହ ଝିଅଟାକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? ମୁଁ ତମ ଗୋଡ଼ତଳେ ପଡୁଛି ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲକୁ।
କଣ କରିଛି ମୋ ପୁଅ ନନ୍ଦଲାଲା?
ଆପଣଙ୍କ ପୁଅ ନନ୍ଦଲାଲ ମୋ ଝିଅ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନାଇଁ, ଅସମ୍ଭବ। ଯେ ଅନବରତ ଭାଗବତ କର୍ମରେ ବୁଡି ରହୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ ଭୁଲ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ପୋଲିସ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଛାଡ଼ିଦେବେ।
ଛାଡ଼ିବିନି, କେବେ ନୁହଁ, କେବେ ନୁହଁ। ମୁଁ ଚିନ୍ମୟ, ତମମାନେ ରିସେପସନ ପଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଯାଅ ତମମାନେ। ହଁ ଦିନା, ଆରେ ନନ୍ଦୁଟା ମୋର ଭାରି ଭଲ ପିଲାଟା ରେ। ଭଲ ତ ନୁହଁ, ଗୋଟାଏ ସୁନା ମୁଣ୍ଡା। ମଦ ନିଶାରେ ଗୋଟେ ଭୁଲ କରିଦେଲା। ଗୋଟେ କାମ କର, ହୋ ହଲ୍ଲା କରନା, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ।
ନେ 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 ନେ, 5000 ନେ, ଲାଶଟାକୁ ପୋଡ଼ିଦେ, ପରେ ପୁଣି 50,000 ଦେବି।
କଣ କହିଲେ ସାନ୍ତେ? ଟଙ୍କା ନେଇ ମୁଁ ଲାଶ ପୋଡ଼ିଦେବି?
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ମଦ ନିଶାରେ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ,
ଜବାବ ଦିଅନ୍ତୁ।
ଏଇ କେଶର ବଡ ପଣ୍ଡା କାହାରିକି ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, କୋଉଦିନ ମୋ ଟଙ୍କା ମତେ ଦବ, ମତେ ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ।
ଦିଅନ୍ତୁ ପଣ୍ଡା ସାନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତେ, ଭାଗବତ ଗୋସାଇ ଯଦି ସବୁ ଦେଖୁଥାନ୍ତେ, ତାହେଲେ ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତାକୁ ଛେଇତ ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚୈତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହେଇଯିବ ଗଣି ବି ପାରିବେନି। ଯଦି ପ୍ରକୃତରେ ଭାଗବତ ଗୋସାଇ ଥିବେ, ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ଆପଣଙ୍କ ସେ ରାକ୍ଷସ ପୁଅ ନନ୍ଦଲାଲା।
ଠିକ ଅଛି ଚଇତା, ଦେଖା ହବ କୋର୍ଟରେ।
ଆରେ, ଆଉ ଠିଆ ହେଲୁ କାହିଁକି? ଚାଲେ, ମୋ ନାତୁଣୀର ଶବକୁ ମଶାଣିକି ନେଇକି ଚାଲ। ଆରେ ଚୈତା ମତେ କହୁଥିଲା, ଜେଜେ, ଏଣିକି ସବୁଦିନ ମୁଁ ତମ ପାଖରେ ବସି ଭାଗବତ ବୋଲିବି। ସିଏ ତ ଚାଲିଗଲା, ଏବେ ତା ପାଖରେ ଦି ପଦ ଭାଗବତ ବୋଲି ଦେରେ, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ।
ବାପା,
ବୋଲି ଦେରେ ଚୈତା, ମୋ ନାତୁଣୀ ପାଖରେ ତୁ ଦି ପଦ ଭାଗବତ ବୋଲି ଦେ। ଏ ବୋଉ, ଆଲୋ ଚାଲ ମା, ମୋ ନାତୁଣୀ ପାଖରେ ଦି ପଦ ଭାଗବତ ବୋଲି ଦେ, ବୋଲି ଦେ ନା ମା, ବୋଲି ଦେ।